ଗୁଡ୍ ଇଭିନିଂ ସମସ୍ତଙ୍କୁ ଆଉ ସ୍ୱାଗତ ଆଜି କ୍ରିକେଟ ଗସିପ୍ ପ୍ରୋଗ୍ରାମରେ। ଆଶା କରୁଛି ଆମ ସମସ୍ତେ ଭଲରେ ଥିବେ। ଆଉ ଯେନ୍ତାକି ଆମେ ଆଗରୁ କହିଥିଲୁ, ଆମର ଆଜି ଲାଇଭ୍ରେ ଯୋଡ଼ି ହେବେ ଭିକ୍ଟୋରିଆ ସ୍ପୋର୍ଟିଂ କୁଚିପାଲିର ଜଣେ ବହୁତ ବଢ଼ିଆ ପ୍ଲେୟାରଟେ ରୋନୁ ଭାଇ। ସମସ୍ତଙ୍କୁ welcome ଯେନ୍ମାନେ ଯୋଡ଼ି ହେଇଛନ୍ ଆମ ଲାଇଭ୍ ପ୍ରୋଗ୍ରାମରେ। Welcome all. ଆଜିର ଲାଇଭ୍ ପ୍ରୋଗ୍ରାମରେ ସମସ୍ତଙ୍କୁ ଫେର ସେ ସ୍ୱାଗତ। ଆଉ ଆମ ଲାଇଭରେ ଟିକେ ଦେରି ହେଇଥିଲା, ଆଉ ବର୍ତ୍ତମାନ ରୋନୁ ଭାଇ ବି ଜଏନ୍ କରି ସାରିଲେନ। ଆଉ ସମସ୍ତଙ୍କୁ welcome.
ଜୁହାର ଦାଦା।
ଜୁହାର ଜୁହାର। ଆଉ ରୋନୁ ଭାଇ, ମୋର ପିକ୍ଚର ସାଉଣ୍ଡ ଠିକ ଶୁଭୁଛେ ତ ଭଲସେ?
ହଁ।
ଠିକ ଅଛି, welcome Runu ଭାଇ। ଆଉ ବହୁତ ଧନ୍ୟବାଦ ମାନେ ଆଜି ଲାଇଭ ସେସନରେ ଯୋଡ଼ି ହେଇଥିବାର ଲାଗି।
Thank you ଦା।
ଆଉ ଯେନ୍ତା କି ସମସ୍ତେ ଟାକି ରହିଥିଲେ ରୋନୁ ଭାଇ କେବେ ଲାଇଭ ଆସିବେ, କେବେ ଲାଇଭ ଆସିବେ। ବହୁତ ମାନେ ଆମେ ଫ୍ୟାନ୍ସ କହିପାରମା ରୋନୁ ଭାଇଙ୍କର, ଯେନ୍ମାନେ କି ରୋନୁ ଭାଇ କେବେ ଲାଇଭ ଆସିବେ ବୋଲି ମାନେ ବାରମ୍ବାର ମେସେଜ କରୁଥିଲେ। ବର୍ତ୍ତମାନ ଆମ ସାଙ୍ଗେ ଯୋଡ଼ି ହେଇ ସାରିଛନ୍ ଭିକ୍ଟୋରିଆ ସ୍ପୋର୍ଟିଂ ର ଗୋଟେ ଧମାକେଦାର ବ୍ୟାଟ୍ସମ୍ୟାନ, ଧାକଡ଼ ବ୍ୟାଟ୍ସମ୍ୟାନ ବୋଲେ ବି ଚଲବା, ରୋନୁ ଭାଇ। Welcome Runu ଭାଇ।
Thank you ଦା।
ଆଉ ସବୁ ଭଲ କେ?
ହଁ ଦା, ସବୁ ଭଲ ଅଛି ଯାହାବି।
ଆଉ ରୋନୁ ଭାଇ, ୱାନ୍ ବାଇ ୱାନ୍ ସମସ୍ତେ ଜଏନ୍ କରିବେ। ପହଲା ଆମର ଯେନ୍ ଯେନ୍ ଉପରେ ଆମେ ଆଲୋଚନା କରସୁଁ, ସେ ବିଷୟରେ ଆମେ ଜଣେଇ ଦଉଛୁ। ପହଲା ତ ଆମେ ରୋନୁ ଭାଇଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ଆଲୋଚନା କର୍ମା, ତାଙ୍କର ପର୍ସନାଲ ଲାଇଫ ଉପରେ। ତାରପରେ ପରେ ତାଙ୍କର କ୍ରିକେଟିଂ ଲାଇଫ ଉପରେ ଟିକେ ଆଲୋଚନା କର୍ମା। ଆଉ ତାରପରେ ଆମେ କ୍ରିକେଟ ଉପରେ କିଛିଟା କ୍ୱେଶ୍ଚନ ରହିବା, କ୍ରିକେଟିଂ ନଲେଜ ଟେଷ୍ଟ କର୍ମା। ଆଉ ତାରପରେ ଯେତ୍କି ବି ଆପଣଙ୍କର ଫ୍ୟାନ୍ସ ମାନେ ଅଛନ୍, ଫ୍ୟାନ୍ସ ମାନେ ସମସ୍ତେ ଗୋଟେ ଗୋଟେ କ୍ୱେଶ୍ଚନ କରିବେ, ତାଙ୍କର କମେଣ୍ଟ ଦେବେ ଆମର ଇନଷ୍ଟାଗ୍ରାମ ପେଜରେ, ଆଉ ସମସ୍ତଙ୍କୁ ଆମେ ରିପ୍ଲାଏ ଦେମା। ୱାନ୍ସ ଅଗେନ୍ ରୋନୁ ଭାଇ, welcome to our Cricket Gossip program. ଆଉ ସମୟ ଦେଇଥିବା ଲାଗି ବହୁତ ବହୁତ ଧନ୍ୟବାଦ ରୋନୁ ଭାଇ। ଆଉ ନିଜର ବ୍ୟକ୍ତିଗତ ଜୀବନ ବିଷୟରେ ଆମେ ସମସ୍ତେ ଜାଣିବାର ଲାଗି ଚାହିଁମୁ। ଆମେ ସମସ୍ତେ ଜାଣିଛୁ ରୋନୁ ଭାଇ ଭିକ୍ଟୋରିଆ ସ୍ପୋର୍ଟିଂ ର ଗୋଟେ ଭଲ ବ୍ୟାଟ୍ସମ୍ୟାନ ଟେ, ଧୂଆଁଧାର ବ୍ୟାଟ୍ସମ୍ୟାନ ଟେ। ତଥାପି ବ୍ୟକ୍ତିଗତ ଜୀବନ ବିଷୟରେ ବି ଆମେ ଜାଣିବାର ଲାଗି ଚାହିଁମୁ ରୋନୁ ଭାଇଙ୍କର ସମ୍ପୂର୍ଣ୍ଣ ପରିଚୟ, ତାଙ୍କର ବାପା ମା, ଭାଇ ବହେନ, ତାଙ୍କର ପରିବାର କିଏ କିଏ ଅଛନ୍, ସବୁ ବିଷୟରେ ଟିକେ ଆମର ଭିଉଅର୍ସ ମାନଙ୍କୁ ଜଣାବେ।
ଦା, ମୋ ନାଁ ତ ବିଜୟ କୁମାର ସେଠ, ଆଉ ଡାକବାର ନାଁ ରୁନୁ। ଆଉ ମା, ବାପା ଆଉ ଭାଇ ଆଉ ନାନୀ ଅଛନ୍। ନାନୀଟା ମ୍ୟାରେଜ କଲେନ, ଆଉ ଭାଇଟା ମ୍ୟାରେଜ ନାଇଁ କରବାକେ। ଆଉ ଭାଇଟା ଇହାଦେ ଆମ୍ବୁଲାନ୍ସରେ ଅଛି, ଆମ୍ବୁଲାନ୍ସ ଗାଡ଼ିରେ ଫାର୍ମାସିଷ୍ଟ କରିଛି ସେ। ଆଉ ମୋର କି ଗୋଟେ ଭଞ୍ଜାଟେ ବି ଅଛନ୍। ଆଉ ହେତ୍କି ତ। ବାପା ଏଟା ଆମର LI ରେ ଥିଲେ, ରିଟାୟାର୍ଡ ହେଲେନ ଇହାଦେ 2 ବର୍ଷ ହେଇଗଲାନ।
ରୋନୁ ଭାଇ, ହଁ, ରୋନୁ ଭାଇଙ୍କର ଆମେ ଜନ୍ମ ସାଲ ବିଷୟରେ ଜାଣିବାକୁ ଚେଷ୍ଟା କରମୁ। ତାଙ୍କୁ କେତେ ବୟସ ହେଇଛି, ତାଙ୍କର ଏଜ କେତେ ଅଛି?
11/7/95।
ଆଉ ରୋନୁ ଭାଇ, ମ୍ୟାରିଡ ନା ଅନମ୍ୟାରିଡ?
ଅନମ୍ୟାରିଡ।
ଆଚ୍ଛା, ଧନ୍ୟବାଦ। ଆଉ ଗୋଟେ ମାନେ ଦେଖବାକେ ଗଲେ ଗୋଟେ ବଡ ଫ୍ୟାମିଲି ଆମେ କହିପାରୁ ରୋନୁ ଭାଇଙ୍କର। ଆଉ ଫ୍ୟାମିଲିରେ କ୍ରିକେଟ ଉପରେ କେତେ ସପୋର୍ଟ ରହିଛି ରୋନୁ ଭାଇଙ୍କୁ?
ସପୋର୍ଟ ତ ଆଗୁ ନା କରୁଥାଇ, ଇହାଦେ ଟିକେ ଟିକେ ସପୋର୍ଟ କଲେନ। ଆଗ ଖେଲିବା ଲାଗି ଗାଲି ହଉଥିଲେ, ମାନେ ଏତ୍କି ବେଲେ ପଢାପଢି କରୁଥିଲି, ଇହାଦେ ବି କରୁଛେଁ ଯେ, ବାକି ଆଗ ଯେନ୍ତା କଲେ ବି ମେଟ୍ରିକ, +2, +3ଟା ଟିକେ ଯେନ୍ତା କଲେ ପଢାଏ, ଏତ୍କି ବେଲେ ଗାଲି ଗୁଲା ଦଉଥିଲେ, ଇହାଦେ ଟିକେ ଗାଲି ଗୁଲା ନାଇଁ ଦେବା।
ରୋନୁ ଭାଇ, କ୍ରିକେଟ ପ୍ରତି ସଉକଟା କେଭୁ ଆରମ୍ଭ ହେଲା? ମାନେ କ୍ରିକେଟ ଖେଲବାର କେ ଆରମ୍ଭ କେଭୁ କଲେ?
ମୁଇଁ ତ ବ୍ୟାଟ୍ ଧରି ଜାଣିଲା ଦିନୁ ଖେଲବା ଷ୍ଟାର୍ଟ କରିଛେଁ। ଆଉ ଯେତେବେଳେ ମୁଇଁ ସାନ ଥିଲି, ଆମ ପଡ଼ା ମୋ ଦାଦା ମାନେ ଖେଲୁଥିଲେ, ତାଙ୍କ ସାଙ୍ଗେ ମୁଇଁ ଖେଲେ, ଆଉ ତାଙ୍କନୁ ବି ଶିଖିଛେଁ କିଛି। ଆଉ ଭିକ୍ଟୋରିଆ ସ୍ପୋର୍ଟିଂରେ ତ ଚାନ୍ସ ତ ମତେ ପ୍ରଭାତ ଦାଦା ଦେଇଛେ, ସତ କହିବାକୁ ଗଲେ। ଆଉ ଆମର୍ କ୍ଲାସ୍ ବାଲେ ବି ଭଲ୍ ଖେଲୁଥିଲେ, ଆମର୍ ଯେନ୍ ଟିମ୍ଟା ଥିଲୁ ଆମର୍ କ୍ଲାସ୍ ବାଲେ।
ନା, ମୁଇଁ ଛୁଆ ଦିନୁ ଖେଲିଛେଁ ତାମାନେ।
ପଢାପଢି କେତେ କଲେ ରୁନୁ ଭାଇ? ଇହାଦେ ପଢା ଚାଲିଛି, ପଢା ବନ୍ଦ କଲେ କି କିଛି ପ୍ରିପାରେସନ ବି ଚାଲିଛି?
ଇହାଦେ ତ ପ୍ରିପାରେସନ ଚାଲିଛି। ଆଉ ପଢା ବେଲେ +3 ସରିଲା, ତାପରେ ସିଟି କରିଛେଁ। ସିଟି ସରି, ଏ ବର୍ଷ ସିଟି ସରିଲା ମୋର।
ବହୁତ ଧନ୍ୟବାଦ। ମାନେ ଖୁସିର କଥା, ଆପଣ ଗୋଟେ ଇନ ଫ୍ୟୁଚର ଭବିଷ୍ୟତରେ ଗୋଟେ ଶିକ୍ଷକ ହେବାର ଲାଗି ଯାଉଛନ୍। ଆଉ ଆଶା କରମୁ କି ଜଲ୍ଦି ଜଲ୍ଦି ଆପଣ ଶିକ୍ଷକ ହେଇଯାଉନ୍ ଆଉ ଫ୍ୟାମିଲି କେ ବି ଟିକେ ସପୋର୍ଟ କରୁନ୍।
Thank you.
ଆଉ ରୁନୁ ଭାଇ କହିଲେ କି ପହଲା ଖେଲବାର ସଉକଟା ଆରମ୍ଭ କଲେ, ବହୁତ ଦିନ ବ୍ୟାଟ ଧରବାର ଶିଖିଲେ। ତ ଭିକ୍ଟୋରିଆ ସ୍ପୋର୍ଟିଂ କୁଚିପାଲି ତରଫରୁ ଖେଲବାର ଲାଗି ପହଲା ସୁଯୋଗ କାହା କିନୁ ମିଳିଲା ଆଉ ସେ ସମୟରେ କ୍ୟାପ୍ଟେନ କିଏ ଥିଲେ?
ଭିକ୍ଟୋରିଆ ସ୍ପୋର୍ଟିଂ ଆଡୁ ଆକ୍ଚୁଆଲି ମୁଇଁ 2012 କେ ବୋଧେ ଖେଲବା ଷ୍ଟାର୍ଟ କରିଛେଁ। ଆଉ ମତେ ଚାନ୍ସ ଦେଲା ପ୍ରଭାତ ଦାଦା। ଆଉ ପହଲା ମ୍ୟାଚ୍ ମୋର ହଉଛି ହେନୁକା ଆମର ମହୁଲପାଲି। ମୋ ଡେବ୍ୟୁ ମ୍ୟାଚ୍ ମହୁଲପାଲିରେ ହେଇଛି। ପହଲା ମ୍ୟାଚ୍ ମୋ ଡେବ୍ୟୁ ହେଇଛି।
ଆଉ ଡେବ୍ୟୁ ମ୍ୟାଚରେ ପହଲା ବ୍ୟାଟିଂ ତ ନିଶ୍ଚିତ ସୁଯୋଗ ମିଳିଥିବା, କେତେ ରନ୍ କରିଥିବେ ପହଲା ଡେବ୍ୟୁ ମ୍ୟାଚରେ, ମନେ ଅଛି?
ପହଲା ମ୍ୟାଚ୍ ହେଲା ହେନ୍ତା 47 ପାଖାପାଖି ଥିଲା। ସେଟା ଆମର ବରିକେଲ ଏଗେନଷ୍ଟ ଥିଲା। ଆଉ ପ୍ରଭାତ ଦାଦା ମତେ ତାମାନେ ସେକେଣ୍ଡ ଡାଉନ କି ଥାର୍ଡ ଡାଉନ ଚାନ୍ସ ଦେଇଦେଲା। ତାପରେ ଥିଲା ତାହେଲେ ମତେ ଚାନ୍ସ ଦେଇଦେଲା, ଯା ବ୍ୟାଟିଂ ଯା ବୋଲିକରି। ଆଉ ଆମ ସିନିୟର ମାନେ ଥିଲେ, ତାଙ୍କର ଆଗରୁ ବି ମତେ ପଠେଇଦେଲା, ଯା ତୁ ଖେଲ ଦେଖା ତୋର ବେଲା। ଆଉ ଖେଲିନି ବି, ଭଲ ଖେଲିନି। ଆଉ ଥିଲା 25-30 ଜଣ ଥିଲା, ଆଉ କିଏ ଗୋଟେ ଆଉଟ୍ ହେଲା, ମୋର ନନ୍ ଷ୍ଟ୍ରାଇକ୍ ଯିଏ ଥିଲା। ତାପରେ ଆସିଲା, ମୋର 50 ହେନି ଦେଲା, ପିଟି ଦେଲା ସବୁ ରନ୍।
ଆଚ୍ଛା, ମାନେ ସେଇ ଦିନ ଠାନୁ ମାନେ ଭିକ୍ଟୋରିଆ ସ୍ପୋର୍ଟିଂ କେ ଗୋଟେ ଷ୍ଟାର ବ୍ୟାଟ୍ସମ୍ୟାନ ଟେ ମିଳିଲା।
ହଁ।
ଆଉ ଏଟା କିଶୋର ଭାଇ ଜଏନ କରିଛନ୍, welcome କର୍ମା କିଶୋର ବଗାର ଦାଦା। ଦାଦା ଜୁହାର, welcome.
ଜୁହାର ଦାଦା।
ଯାହା ହଉ ଆଜ ଯୋଡି ହେଇଛନ୍। ଆଉ ଆପଣ କମେଣ୍ଟ ବି ରିଡ୍ କର୍ମା। ଟିକେ ଆମେ ରୁନୁ ଭାଇଙ୍କର ତାଙ୍କର ପର୍ସନାଲ ଲାଇଫ ବିଷୟରେ ଟିକେ କଥାବାର୍ତ୍ତା ହେମା, ତାପରେ ଆପଣ ସମସ୍ତଙ୍କର ଯେନ୍ କମେଣ୍ଟ ମାନେ ରହିବା ପଢମା। ରୁନୁ ଭାଇ, ଏଯାବତ କେତେଟା ଟୁର୍ଣ୍ଣାମେଣ୍ଟ ଆଟେଣ୍ଡ କରିଥିବେ ନ ଏଜ ଏ ବ୍ୟାଟ୍ସମ୍ୟାନ ହିସାବରେ?
ବ୍ୟାଟ୍ସମ୍ୟାନ ହିସାବରେ ବହୁତଟେ ଖେଲିଛେଁ, ବାକି ସିଓର କେନ ଅଛି।
ଆଉ ମାନେ ଓଭରଅଲ ଯେତିକି ବି ଟୁର୍ଣ୍ଣାମେଣ୍ଟ ଖେଲିଛନ୍, ସବୁଥିରୁ ବେଷ୍ଟ ଇନିଂସ କେନ୍ଟା? ବେଷ୍ଟ ଇନିଂସ ଯେନ୍ଟା କି
ବେଷ୍ଟ ଇନିଂସ ବେଲେ ଏଇ ବର୍ଷ ଏଇଟା ଖେଲିଛେଁ ଯେ 100 କେତେ, 100 ପ୍ଲସ୍ ପିଟିଥିଲି, କେତେ 107 କି 108 ରନ୍ ଆମର ଏଇ ବଡ଼ମାଲରେ।
ଆମେ ଜାନବାର କେ ଚାହିଁମୁ କି ମାନେ ଯେତିକି ଓଭରଅଲ ଟୁର୍ଣ୍ଣାମେଣ୍ଟ ଖେଲିଛନ୍ ରୁନୁ ଭାଇ, ସବୁଥିରୁ ମେମୋରେବଲ ଟୁର୍ଣ୍ଣାମେଣ୍ଟ କେନ୍ଟା, ଯେନ୍ଟା କି ଇହାଦେ ବି ରୁନୁ ଭାଇ ଯଦି ସ୍କୋର କଲେ ସେଇ ଟୁର୍ଣ୍ଣାମେଣ୍ଟର ସେଇ ମ୍ୟାଚ କେ ଭୁଲି ନାଇଁ ପାରେ?
ସେଇ ମ୍ୟାଚ୍ ବେଲେ ତ ଜମଲା ଏଗେନଷ୍ଟ ଯେନ୍ ଥିଲା ଆମର ଗୋଡ଼ପାଲିରେ, ସୁପର ଓଭରଟା ହେଇଥିଲା। ସେ ମ୍ୟାଚଟା ଆମେ ଭୁଲି ନାଇଁ ପାରୁ କେବେ। ସେ ମ୍ୟାଚ୍ ବି ପୁରା ବହୁତ ଇଣ୍ଟରେଷ୍ଟିଂ ହେଇଥିଲା। ତୁମେ ଦେଖିଥିବ ବେଲେ କହି ନାଇଁ ପାରେ। ସେଟା କେତେ 140 ଟାର୍ଗେଟ ଥିଲା ନେ, 140 ଥିଲା ବୋଧେ। ଆମେ ଚେସ୍ କରୁଥିଲୁ ସେତ୍କି ବେଲେ। ଆମର ୱିକେଟ ମାନେ ବି ପଡି ଯାଇଥିଲେ ନ, ଆଉ ମୁଇଁ ଗଲି ହେଟା, ଆଉ ମୁଇଁ 85 ରନ୍ ହେଟା ପିଟଲି, ଆଉ ମ୍ୟାଚ୍ ଡ୍ର ହେଇଗଲା ହେଟା। 85।
ବୋଧେ ୱାନ୍ ଡେ ଚାଲିଥିଲା ମତେ ଲାଗୁଛି। ୱାନ୍ ଡେ କି ୱାନ୍ ଡେ ଚାଲିଥିଲା ମତେ ଲାଗୁଛି ମ୍ୟାଚଟା। ୱାନ୍ ଡେ ଥିଲା କି ଟୁର୍ଣ୍ଣାମେଣ୍ଟ ଥିଲା?
5 ଦିନିଆ, 5 ଦିନିଆ କି 3 ଦିନିଆ ଥିଲା।
ଓହୋ, ଠିକ ଅଛି। ଆଉ ରୁନୁ ଭାଇ, ଏଯାବତ ଆମେ ଶୁଣିବାର ପାଇଲୁ ଗୋଟେ ସେଞ୍ଚୁରୀ ମାରିଛନ୍ ବୋଲେ, ଏଯାବତ କେତେଟା ସେଞ୍ଚୁରୀ ରୁନୁ ଭାଇଙ୍କର ବ୍ୟାଟରୁ ଆସିଛି?
ସେଞ୍ଚୁରୀ ତ ଗୋଟିଏ ଆସିଛି, ବାକି ସବୁ not out. 70ରୁ 95 ଭିତରେ ମିନିମମ୍ 20-25 ଥର ଆଉଟ୍ ହେଇଯାଇଥିଲି। Not out, ସବୁ not out. ଗୋଟେ ଗୋଟେ ଭାଲ କେନ୍ତା ହେଇଥିବା ନା, ପ୍ରାୟ not out. କାଁ କରିକି ମତେ ଟିକେ କମ୍ ଚାନ୍ସ ମିଶି ଖେଲବାର୍ ଲାଗି। ମୁଇଁ ସେକେଣ୍ଡ ଡାଉନ୍, ଥାର୍ଡ ଡାଉନ୍ ଖେଲସି ବେଲେ ଓଭର ବି କମ୍ ଥିସି, ବଲ୍ ବି କମ୍ ଥିସି, ଆଉ ହେଥିର୍ଲାଗି।
ଏଇଟା କୃପା ସିନ୍ଧୁ ବେହେରା ଗୋଟେ କହୁଛନ୍, ଯେନ୍କି ଆମ ଜମଲା କ୍ୟାପ୍ଟେନ ଥିଲେ ଆଗୁ SRC ର।
ହଁ, କୃପା ଦା ଏବେ ଥିଲେ ଯେ ଏଟା କ୍ୟାପ୍ଟେନ ଥିଲେ ବୋଧେ।
140 ଥିଲା, 14ରେ ଚାରିଟା ଥିଲା ବୋଧେ ତୁମରଟା, ମାନେ 14ରେ ଚାରିଟା ୱିକେଟ ଯାଇଥିଲା। ସେ ମ୍ୟାଚ କେ ସୋର କରି ଦଉଛନ୍ ଯେନ୍ ମ୍ୟାଚ।
ହଁ, କୃପା ଦା ଥିଲେ ଯେ।
ସେଞ୍ଚୁରୀ ତ କହିଲେ, ଆଉ 50 କେତେଟା, ମାନେ ଅର୍ଦ୍ଧଶତକ, ହାଫ ସେଞ୍ଚୁରୀ କେତେଟା ଆସିଛି ରୁନୁ ଭାଇଙ୍କର ବ୍ୟାଟ?
ବହୁତ ହେଇଛି, କିନ୍ତୁ ହିସାବ ଏତିକି ନାଇଁ କରିନି। ହିସାବ କି କରିଛି ଏଟା।
ତ ରୁନୁ ଭାଇଙ୍କର ଗୋଟେ ଫେଭରେଟ ସଟ୍ ଯେନ୍ଟା କି ବହୁତ ଭଲ ଲାଗ୍ସି ତାଙ୍କୁ ଖେଲବାର ଲାଗି, କଭର ଡ୍ରାଇଭ, ଷ୍ଟ୍ରେଟ ଡ୍ରାଇଭ, ପୁଲ, କେନ୍ଟା ଭଲ ଲାଗ୍ସି ରୁନୁ ଭାଇଙ୍କୁ?
ମତେ ପୁଲ ସଟ୍ ଭଲ ଲାଗ୍ସି ଆଉ ହେଲିକପ୍ଟର ସଟ୍ ଭଲ ଲାଗ୍ସି।
ହେଲିକପ୍ଟର ଓ ପୁଲ ସଟ୍, ମାନେ ଗୋଟେ ପୁଲ ସଟ୍ ଖେଲବାର ଲାଗି ବ୍ୟାଟ୍ସମ୍ୟାନ ର ପୋଜିସନ କେନ୍ତା ରହିବା ଦରକାର ପ୍ରକୃତରେ, ମାନେ ତାର କେନ୍ କେନ୍ ଜିନିଷ ମାନଙ୍କୁ ବେଶୀ ଧ୍ୟାନ ଦେଇକରି ସେ ପୁଲ ସଟ୍ ଭଲସେ କ୍ଲିୟର କରିପାରବା?
ପୁଲ ସଟ୍ ମାରବାର ଲାଗି ବେଲେ ଆମର ଦୁଇ ଗୋଡ଼ ମାନେ ଷ୍ଟ୍ରଙ୍ଗ ରେ ଥିବାର କଥା। ଆଉ ବଲ୍ କେ ଯଦି ଆମେ ଭଲସେ ନାଇଁ ଦେଖୁଥିବା ବେଲେ ପୁଲ ସଟ୍ ମାରି ନାଇଁ ହୁଏ। ଆଉ ମୁଭ୍ ହେଇପାରୁଥିବାର କଥା, ସଡନ ମୁଭ୍ ହେଇପାରୁଥିବାର କଥା।
ରୁନୁ ଭାଇ, କ୍ରିକେଟ ଆରମ୍ଭ କରବାର ଦିନଠୁ ବହୁତଟେ ମ୍ୟାଚ ଖେଳିଲେନ, ସେଞ୍ଚୁରୀ ବି ମାରିଲେନ, 50 ବି ମାରିଲେନ। ଆଚ୍ଛା, ଏତିକି ଭିତରେ କେନ୍ ଟିମ୍ ସାଙ୍ଗେ ଖେଲବା ଲାଗି ବେଶୀ ପସନ୍ଦ ଲାଗ୍ସି? ମାନେ ଭିକ୍ଟୋରିଆ ସ୍ପୋର୍ଟିଂ କୁଚିପାଲି ଟିମ୍ କେ ଆଉ ରୁନୁ ଭାଇଙ୍କୁ ସେ ଟିମ୍ ର ଏଗେନଷ୍ଟ ଖେଳିଲେ ମାନେ ବହୁତ ରୋମାଞ୍ଚକ ମ୍ୟାଚ, ମାନେ ରୋମାଞ୍ଚକ ହେସି ଆଉ ଖେଲବା ଲାଗି ବି ବହୁତ ଗୋଟେ ମାହୋଲ ବନସି ସେ ମ୍ୟାଚ।
ହେନ୍ତା ତ କିଛି ନାଇଁ, ବାକି ସବୁ ସାଙ୍ଗେ ଭଲ ଲାଗ୍ସି। ବାକି ପଲମାପାଲି ଉପରବାହାଲ ମାନଙ୍କ ସାଙ୍ଗେ ଖେଲବାର୍ ଲାଗି ଭଲ ଲାଗ୍ସି ଟିକେ, ବୋଲେ ବଡ଼ ଟିମ୍ ସାଙ୍ଗେ ଜୋସ୍ ଲାଗ୍ସି ଖେଲବାର୍ ଲାଗି।
ଓଭରଅଲ ରୁନୁ ଭାଇଙ୍କର ଅନେକ ମାନେ ଫେଭରେଟ ବୋଲର, ବ୍ୟାଟ୍ସମ୍ୟାନ ଥିବେ। ତ ଆମ ଟେନିସ୍ କ୍ରିକେଟରେ ଓଭରଅଲ କେନ୍ ବୋଲର ର ବୋଲିଂ ରେ ବ୍ୟାଟିଂ କରବା ଲାଗି ଭଲ ଲାଗ୍ସି ରୁନୁ ଭାଇଙ୍କୁ?
ବୋଲିଂ ବୋଲେ ତ ସବୁବେଳେ ଇହାଦେ ତ ପ୍ରାୟ ସବୁ ଆଉଟସୁଇଙ୍ଗ ମାରୁଛନ୍, ବୋଲେ ଆମେ ବି ପ୍ରାକ୍ଟିସ କରୁଛୁ ଆଉଟସୁଇଙ୍ଗ ଟିକେ ଭଲ ଖେଲବାର୍ ଲାଗି। ବାକି ଇନସୁଇଙ୍ଗ ବଲ୍ ତ ଖେଲି ହେସି ଆଉ ଛିଟା ଛୁଟି ବି ଖେଲି ହଉଛି। ଆଉଟସୁଇଙ୍ଗ ଟିକେ ଟ୍ରାଏ କରୁଛୁ ଖେଲବାର୍ ଲାଗି।
ଫେଭରେଟ ବୋଲର ଟେନିସ୍ କ୍ରିକେଟ ର?
ଫେଭରେଟ ବୋଲର ବୋଲେ ତ ୟା ଆମର ଥିଲେ ଚଟିରେ ଜଣେ ଅଛନ୍ ଆମର ସୁଭାଷ ବର୍ଷନ, ଇହାଦେ ତ ନାଇଁ ଖେଲବା। ସୁଭାଷ ବେଲେ ହେତ୍କି ବେଲେ ବହୁତ ତାଙ୍କର ନାଁ ଥିଲା ଆଉ ସୁଭାଷ ବୋଲିଂ ବେଲେ ମସ୍ତ ମାରୁଥିଲେ ସେମାନେ। ତାଙ୍କଟା ଇନସୁଇଙ୍ଗ ହେଇକରି ଯେନ୍ ହାତର ତାମାନେ ଆମେ ଜାନି ନାଇଁ ପାରୁ, ଗୋଟେ ସେ ଆମର ହାତର ଆକ୍ସନରେ ସୁଇଙ୍ଗ କରିଦିଅନ୍, ହାତର ଆକ୍ସନରେ ମାରିଦିଅନ୍, ହାତର ଆକ୍ସନରେ ପୁରା ମସ୍ତ, ପୁରା ବଢିଆ ବୋଲରଟେ, ଖେଲବାର୍ ଲାଗି କଡ଼ା ହୁଏ ସେମାନଙ୍କୁ।
ଆଉ ଫେଭରେଟ ବ୍ୟାଟ୍ସମ୍ୟାନ ଟେନିସ୍ କ୍ରିକେଟ ର?
ଫେଭରେଟ ବ୍ୟାଟ୍ସମ୍ୟାନ ତ ପ୍ରାୟ ସବୁ ଅଛନ୍, ବାକି କୁନମୁନ ଦା ମତେ ଭଲ ଲାଗ୍ସି।
ତାଙ୍କର ଖେଲ ଦେଖବାର୍ ଲାଗି ଭଲ ଲାଗ୍ସି?
ହଁ, ତାଙ୍କ ସଟ୍ ମାନେ ମତେ ଭଲ ଲାଗ୍ସି କୁନମୁନ ଦା।
କୁନମୁନ ଦା ନା ବରଗଡ଼ର ଆମର ତାଙ୍କ ସ୍ପୋର୍ଟିଂ ନା କାଣା କି ମୁଁ ଭୁଲି ଆସିନି।
ନବଜ୍ୟୋତି।
କେନ୍ ସ୍ପୋର୍ଟିଂ? ହଁ, ତାଙ୍କ ସ୍ପୋର୍ଟିଂ ଜଣା ବି ହେଇତୁ ଦାଦା ବି ଆମେ କହି, ହଁ, ମାନେ ଅନେକ ମ୍ୟାଚ ମାନେ ଖେଲିଛନ୍।
ନବଜ୍ୟୋତି ଥିଲେ।
ଆଉ ଆମେ ଯଦି ଟେନିସ୍ କ୍ରିକେଟର ଯଦି ବେଷ୍ଟ, ଯଦି ମାନେ ପୁରା ଧାକଡ଼ ବ୍ୟାଟ୍ସମ୍ୟାନ ଯଦି କହମା ଆମର ଓଭରଅଲ ବରଗଡ଼ ଡିଷ୍ଟ୍ରିକ୍ଟରେ ତ କୁନମୁନ ଦା। ଆଗରୁ ନା ଖେଲୁଥିଲେ, ଇହାଦେ କେନା କହି ପାରେ, ବାକି ତାଙ୍କର ଖେଲ ଅଲଗା ଥିଲା। ରୁନୁ ଭାଇ, ଯେତେବେଳେ କି ଆମେ ବହୁତ ଟୁର୍ଣ୍ଣାମେଣ୍ଟରେ ଆମର କୁଚିପାଲି ଟିମ୍ ଅଂଶଗ୍ରହଣ କରସି ଆଉ ବହୁତ ଖୁସିର କଥା ଯେ ପ୍ରାୟ ଜାଗାରେ କୁଚିପାଲି ଟିମ୍ ଗୋଟେ ଡିସିପ୍ଲିନ ଟିମ୍ ର ମାନେ ମାନ୍ୟତା ମିଲସି। ତ ଏଇ ଯେ ଡିସିପ୍ଲିନ ମେଣ୍ଟେନ ଟା ହେଇପାରୁଛେ କୁଚିପାଲି ଟିମ୍ ରେ, ଏଥି ସବୁ ପ୍ଲେୟାର୍ସ ମାନଙ୍କର ଉପରେ ଯେନ୍ ଏତିକି ଡିସିପ୍ଲିନ ମେଣ୍ଟେନ କରାଯାଇ ପାରୁଛି, ତ ଏଥିରେ ଆମେ ଶ୍ରେୟ କାହାକେ ଦେମା? ଆମେ ଭାଇ ମାନେ କହିପାରମା, କାହାକେ ଶ୍ରେୟ ଦେଇପାରମା?
ଶ୍ରେୟ ଆମେ ଦେଇପାରମା ବୋଲେ ଆମର ସିନିୟର ମାନଙ୍କୁ, ଯେନ୍ଟା ଅଛନ୍ ଆମର ରଞ୍ଜନ ଦା, ପ୍ରଭାତ ଦା, ସେମାନେ ସବୁବେଲେ କହେସନ୍, ତୁମେ ଜିତ ହାର ଅଲଗା ଏ, ବାକି ତମର ଡିସିପ୍ଲିନ ଟା ମେଣ୍ଟେନ କରିକି ରଖବ। ଆଉ ତାଙ୍କର କଥା ମାନିକରି ଆମେ ଡିସିପ୍ଲିନ ବି ରଖୁଛୁ, ଆମର ବି ହେନ୍ତା ଖେଲ ବି ଭଲ ହଉଛି ଇହାଦେ ଡିସିପ୍ଲିନ ଲାଗି ବି।
ହଁ, ଆମେ ବାରମ୍ବାର ସମସ୍ତ ଟୁର୍ଣ୍ଣାମେଣ୍ଟ ମାନଙ୍କୁ ଯେନ୍ ଆୟୋଜନ ବି କରୁଛନ୍, ପାଖାପାଖି ସମସ୍ତେ କୁଚିପାଲି ଟିମ୍ କେ ଦେଖବାର୍ ଲାଗି ପ୍ରାୟ ଚାହେସନ୍। ଆଉ ସମସ୍ତଙ୍କର ମୁହେଁ ଗୋଟେ କଥା ଶୁଣବାର ମିଲସି, ଡିସିପ୍ଲିନ, ବେଷ୍ଟ ଡିସିପ୍ଲିନ ଟିମ୍। ଆଉ ସେ ଯେନ୍ ଡିସିପ୍ଲିନଟା ଇହାଦେ ବି ମାନେ ମୂଳରୁ ଯେନ୍ତା ଥିଲା କୁଚିପାଲି ଟିମ୍, ଇହାଦେ ବି ବଜାୟ ରହିଛେ। ବହୁତ ସୁନ୍ଦର କଥା ଯେନ୍ କହିଲେ, ସିନିୟର୍ସ ମାନେ ହେଲ୍ପ କରୁଛନ୍। ଆଉ ନିଶ୍ଚିତ ଭାବରେ ସିନିୟର୍ସ ମାନଙ୍କର ଯଦି ସବୁବେଳେ ମୋଟିଭେସନ ରହିଲେ, ଇନ୍ସପିରେସନ ରହିଲେ, ନିଶ୍ଚିତ ଭାବରେ ଟିମ୍ ଭଲ ପ୍ରଦର୍ଶନ କରସି, ଯେନ୍ଟା କି ଆମର କୁଚିପାଲି ଟିମ୍ ବଢିଆ ପ୍ରଦର୍ଶନ କରୁଛେ ଏଇ ବର୍ଷ ବି। ଓଭରଅଲ ଏଇ ବର୍ଷ କେତେଟା ଟୁର୍ଣ୍ଣାମେଣ୍ଟରେ ଆମର କୁଚିପାଲି ଟିମ୍ ଟା ଚାମ୍ପିୟନ ହେଇଛି ଆଉ କେତେ ରନର୍ସ ଅପ୍ ହେଇଛି?
ଚାମ୍ପିୟନ ତ ଏଥର କାଣା କି ଇଲେକ୍ସନ ଲାଗି ବି କମ ଚାନ୍ସ ମିଳିଲା ଖେଲବାର୍ ଲାଗି। ତାପରେ ଗୋଟେ ଡେଟ୍ରେ ସବୁ ଟୁର୍ଣ୍ଣାମେଣ୍ଟ କରିଦେଲେ, ପୁରା ଟୁର୍ଣ୍ଣାମେଣ୍ଟ ଗୋଟେ ଡେଟ୍ରେ ଗଲା ଇଲେକ୍ସନ ଲାଗି। ଫେର ବି ଆମେ 10ଟା ଜିତିଲୁ ବୋଧେ, ଆଉ ତିନିଟା ହାରିଗଲୁ ମତେ ଲାଗେ, ରନର୍ସ ଅପ୍ ହେଲା 10ଟା ବୋଧେ।
ଆଉ ଏଇ କ୍ରିକେଟିଂ ସିଜନ ତ ସରି ବସଲାନ, ଆମର ଡେଟ୍ ତ ସରିଗଲାନ ପ୍ରାୟ, ଇହାଦେ ନାଇଟ୍ ଚାଲିଛେ। ତ କୁଚିପାଲି ଟିମ୍ ନାଇଟ୍ ବି ଖେଲବାର ଆରମ୍ଭ କଲାନ କି ନାଇଁ କରବାର?
ନା ଖେଲବାର, ତାଙ୍କର ବୁଧାପାଲି ଏଣ୍ଟ୍ରି କରାହେଇଛି। ବୁଧାପାଲି 26-27 ରାନି ଅଛି ମତେ ଲାଗୁଛି।
ଆଉ ଯେତ୍କି ବି ଟୁର୍ଣ୍ଣାମେଣ୍ଟ ଆପଣ ଖେଲିଛନ୍, ଆମର କୁଚିପାଲି ଟିମ୍ ତରଫରୁ ଖେଲିଛନ୍, ତ କେନ୍ ଟୁର୍ଣ୍ଣାମେଣ୍ଟର ଆୟୋଜନଟା ବେଶୀ ଭଲ ଲାଗ୍ସି? ମାନେ ତାଙ୍କର ଟୁର୍ଣ୍ଣାମେଣ୍ଟ ମାନେ ଜିତ ହାର ଅଲଗ କଥା, କିନ୍ତୁ ଯୋଗଦାନ ଦେବାଟା ଗୋଟେ ବଡ କଥା ହେ। ସେନ ଖେଲିକିରି ତାର ଗୋଟେ ଏନଭାୟରମେଣ୍ଟ ଯେନ୍ ମାହୋଲ ଥିସି, ସେଟା ପୁରା ଖୁସ ଲାଗ୍ସି।
ଏନଭାୟରମେଣ୍ଟ ବେଲେ ଏହା ତ ପ୍ରାୟ ସବୁ ଟୁର୍ଣ୍ଣାମେଣ୍ଟ ଭଲ କରୁଛନ୍ ସବେ, ଖାନା ପିନା ଦେଇକରି ସବେ ତାର ଅର୍ଗାନାଇଜ କମିଟି ବେଲେ ସବୁ ଭଲ ଅଛି ଇହାଦେ। ଆଉ ବାକି ତ ହେନ୍ତା କହି ନା ପାରୁ, ବାକି ଭଲ ପାଲି ଦୀପ୍ତିପୁର ଟିକେ ଭଲ ଲାଗ୍ସି ଖେଲବାର୍ ଲାଗି। ଆଗରୁ ବି ଆମେ ଖେଲି ଆସିଛୁ।
ନିଶ୍ଚିତ ଭାବରେ ପ୍ରାୟ ଆମେ ପ୍ଲେୟର୍ସ ମାନଙ୍କ ରିମାର୍କସ ନଉଛୁ, ସମସ୍ତେ ଦୀପ୍ତିପୁର କିମ୍ବା ମହୁଲପାଲି ମାନେ ଦୁଇଟା ଟୁର୍ଣ୍ଣାମେଣ୍ଟର ବିଶେଷ ମାନେ ପ୍ରଶଂସା କରୁଛନ୍। ନିଶ୍ଚିତ ଭାବରେ ସୁନ୍ଦର ଟୁର୍ଣ୍ଣାମେଣ୍ଟ ବି ହଉଛି, ଭଲସେ ଅର୍ଗାନାଇଜ ବି କରାଯାଉଛି ଦୀପ୍ତିପୁର ଟିମ୍ ତରଫ, ଦୀପ୍ତିପୁର କ୍ରିକେଟ ଆସୋସିଏସନ ତରଫରୁ ଆଉ ମହୁଲପାଲି କ୍ରିକେଟ ଆସୋସିଏସନ ତରଫରୁ। ରୁନୁ ଭାଇ, କ୍ରିକେଟିଂ ରେ କାହାକେ ଇନ୍ସପାୟାର ଭାବସନ୍? କ୍ରିକେଟ ରେ କାହାକେ ଆପଣ ଇନ୍ସପାୟାର ଭାବସନ୍, ମାନେ ଯାହାଙ୍କର ଖେଲ ଦେଖିକରି ରୁନୁ ଭାଇଙ୍କୁ ଉତ୍ସାହିତ ଲାଗ୍ସି ଆଉ ତାଙ୍କରନୁ ବହୁତ କିଛି ଶିଖବାର୍ ସେ ପାଏସନ୍?
ମୁଇଁ ହେନ୍ତା ତ କାହାକେ ନା ଭାବି, ବାକି ମୁଇଁ ଗୋଟେ ମୋର ଗୋଟେ ଅଲଗା ଅଲଗା ଅଛି ଯେ ମୁଇଁ ସର୍ଟ ଜଣକ ଦେଖିପାରିଲି ବେଲେ ମୁଇଁ କପି କରିଦେସି। ମତେ ହେନ୍ତା ଲାଗ୍ସି, କପି କରିଦେମି ହେନ୍ତା ଲାଗ୍ସି, କପି କରିଦେସି। ଆଉ ଯେ ଭଲ୍ ସର୍ଟଟେ ମାରିଲା ମତେ ଭଲ ଲାଗ୍ସି। କଭର ଡ୍ରାଇଭ୍ ଯିଏ ଖେଲୁଛି କି ନି, ତାକେ ଭଲ ଲାଗ୍ସି ଟିକେ। ଅଫ୍ ଯିଏ ଖେଲୁଛି ତାକେ ଭଲ ଲାଗ୍ସି। ଆଉ ମୁଇଁ ସର୍ଟ ମାଟି କପି କରିଦେସି।
ଯାହା ବି ହଉ, ବଢିଆ ସୁନ୍ଦର ଟ୍ୟାଲେଣ୍ଟ ଅଛି ରୁନୁ ଭାଇଙ୍କର ପାଖେ। ଆଉ ଫେଭରେଟ ପ୍ଲେୟାର ଇଣ୍ଟରନ୍ୟାସନାଲ ର, ଇଣ୍ଟରନ୍ୟାସନାଲ କ୍ରିକେଟ ର ଫେଭରେଟ ପ୍ଲେୟାର?
ରୋହିତ ଶର୍ମା।
କାଣା ରୋହିତ ଶର୍ମାର କାଣା ତାଙ୍କୁ ବେଶୀ ଭଲ ଲାଗ୍ସି ରୁନୁ ଭାଇଙ୍କୁ?
ପୁଲ ସଟ୍।
ଆଚ୍ଛା, ଯେନ୍ଟା କି ଫେଭରେଟ ସଟ୍ ରୁନୁ ଭାଇଙ୍କର ବି।
ନା।
ଆଉ ଫେଭରେଟ ବ୍ୟାଟ୍ସମ୍ୟାନ ଗଲା, ଫେଭରେଟ ବୋଲର କିଏ ଇଣ୍ଟରନ୍ୟାସନାଲ କ୍ରିକେଟ ରେ?
ବୁମରା।
ଆଚ୍ଛା, ରୁନୁ ଭାଇ କେବେ ଟେନିସ୍ ତ ଖେଲିଛନ୍, କେବେ କେବେ ଚିନ୍ତା କରୁଛନ୍ କି ଡ୍ୟୁସ୍ ବଲ୍ ଟିକେ ଖେଲତି ଆଉ ମାନେ ନିଜ ଟିମ୍ କୁଚିପାଲି ବି ଡ୍ୟୁସ୍ ବଲ୍ ଖେଲତା କେଁ, ଇ ମାନେ କେବେ ଭାବିଛନ୍ କେଁ?
ଭାବିଛୁ ବୋଲେ ଆମେ ଯେତେବେଳେ ମାଟ୍ରିକ କ୍ଲାସ ପଢୁଥିଲୁ, ଆମ ପିଟି ସାର୍ ଯିଏ ଥିଲେ, ଆମକୁ ଡ୍ୟୁଜ୍ ବଲ୍ ଖେଲା ବା ତାମାନେ ସିଲେକ୍ସନ କରବାର୍ ଲାଗି ସେଟା କଲେ। ଆଉ ଆମେ ଖେଲଲୁ ବି, ଡ୍ୟୁଜ୍ ବଲ୍ ପ୍ରାକ୍ଟିସ କଲୁ। ତାରପରେ ସ୍କୁଲଟା ଷ୍ଟ୍ରାଇକ୍ ହେଇଗଲା, ଖେଲି ନା ପାରିଲୁ। ଆଉ ଆମେ ବରଗଡ଼ା ଯେତେବେଳେ ରହୁଥିଲି, ଆମେ ମ୍ୟାଚ୍ ମୁଚା ଖେଲିଛୁ, ପ୍ରାକ୍ଟିସ ବି କରୁ। ଦାଦା ମାନେ ବି କହନ୍, ତୁଇ ଡ୍ୟୁଜ୍ ବଲ୍ ଭଲ ଖେଲବୁ, ଡ୍ୟୁଜ୍ ବଲ୍ ପ୍ରାକ୍ଟିସ କର ବୋଲନ୍ ଯେ ମତେ ଟିକେ ଡର ଲାଗ୍ସି ଡ୍ୟୁଜ୍ ବଲ୍ ଟିକେ ଖେଲବାର୍ ଲାଗି।
ମାନେ ଖେଲବା ଡର ଲାଗ୍ସି ତାର ମାନେ। ନାଇଁ, କ୍ରିକେଟ ଖେଳିଲେ ଖେଳିଲେ ଧୀରେ ଧୀରେ ଖେଲି ଖେଲି ଅଭ୍ୟାସ ହେଇଯାସି, ଡର ବି ମେଟି ଯାସି। ଆମର ମତରେ ତ ରୁନୁ ଭାଇ ଏତିକି ସୁନ୍ଦର ଖେଲ ଖେଲୁଛନ୍, ଟେନିସ୍ ତ ଖେଲୁଛନ୍, ଡ୍ୟୁସ୍ ବି ଟ୍ରାଏ କରତେ ବୋଲେ ବହୁତ ବଢିଆ ହେତା। ଇ ବିଷୟରେ କାଣା କହିବେ ରୁନୁ ଭାଇ?
ଡ୍ୟୁଜ୍ ବଲ୍ ବୋଲେ ଖେଲବାର୍ ଲାଗି ସୁଯୋଗ ମିଲବା ଯଦି ସିଓର ଖେଲମି, ହେନ୍ତା ତ କିଛି ନାଇଁ। ଆମର ସିନିୟର ମାନେ ବି ଆଗରୁ ଯେନ୍ ଗାଁରେ ଖେଲିଛନ୍, ସେମାନେ ବି ଡ୍ୟୁଜ୍ ବଲ୍ ଖେଲୁଥିଲେ। ସେମାନେ ବି ଯଦି ଇହାଦେ ଖେଲୁଥିବେ ବୋଲେ ଆମେ ତାଙ୍କ ସାଙ୍ଗେ ଡ୍ୟୁଜ୍ ବଲ୍ ଖେଲି ଯାଇଥିମୁ। ଇହାଦେ ଶାଗୁଆ ବଲ୍ ଖେଲୁଛନ୍ ବୋଲେ ଶାଗୁଆ ବଲ୍ ଆମେ ଖେଲି ଦେଇଛୁ।
ଆଗରୁ ଯେତେ ଟେନିସ୍ କ୍ରିକେଟ ହଉଥିଲା, ଆମେ ଦେଖୁଥିଲୁ 15, 20, 25 ଓଭର ତକ ମାନେ ଗୋଟେ ବ୍ୟାଟ୍ସମ୍ୟାନ ଖେଲବାର କେପାସିଟି ରହୁଥିଲା। ଆଉ 15, 20, 25 ପାଖାପାଖି ଟୁର୍ଣ୍ଣାମେଣ୍ଟ ମାନଙ୍କୁ ଆୟୋଜନ କରାଯାଉଥିଲା। ଲିଗ୍ ମ୍ୟାଚ ମାନଙ୍କୁ 15, ସରି, 12, ଆଉ ଆମର କ୍ୱାର୍ଟର ଫାଇନାଲ କି ସେମିଫାଇନାଲ କୁ 15 କି 20 କରୁଥିଲେ କି ଫାଇନାଲ କେ 15, 20 ଓଭର କରୁଥିଲେ। ତ ଇହାଦେ କିନ୍ତୁ ପୁରା ଫର୍ମାଟ ପୁରା ଚେଞ୍ଜ ହେଇଛି, ମାନେ 10 ଓଭର ଗୋଟେ ଲାଷ୍ଟ ଗୋଟେ ମାନେ ରହିଯାଉଛି, ଲିମିଟେଡ ରହିଯାଉଛି 10 ଓଭରଟା। ତ ଇ ଯେନ୍ ପରିବର୍ତ୍ତନଟା ହେଇଛେ, ରୁନୁ ଭାଇ କାଣା କହିବେ? ଇ ଯେନ୍ କ୍ରିକେଟ, ଟେନିସ୍ କ୍ରିକେଟରେ ବେଶୀ ଓଭର କମ ଓଭର ତକ ଯେନ୍ ପଲେଇ ଆସିଛି, ତାର ପରିବର୍ତ୍ତନ ହେଇଯାଇଛି, ଏଥିରେ ପୁରା ପ୍ଲେୟାର୍ସ ମାନଙ୍କର କେନ୍ କେନ୍ ମାନେ ଜିନିଷ ମାନେ ତ୍ରୁଟି ବାହାରୁଛି, ମାନେ କାଣା ଅସୁବିଧା ହେଇପାରୁଛି?
ଅସୁବିଧା ହେଲେ ଇହାଦେ ଟୁର୍ଣ୍ଣାମେଣ୍ଟ ଯେନ୍ କରିଦଉଛନ୍, ବେଶୀ ଟିମ୍ କେ ଡାକମା ବୋଲି କହିଦଉଛନ୍, ଆଉ 32ଟା ଟିମ୍ ବି କରିଦଉଛନ୍, 24ଟା ଟିମ୍ ବି କରିଦଉଛନ୍। 5 ଦିନରେ ସେଟା ସାରବାଟା ବି କଡ଼ା ଏ। ଆଉ ଇହାଦେ ଆଗରୁ ତ ଆମେ ମାନେ ବି ବିନୟ, ମୁଇଁ, ସୁମିତ, ତାପରେ ମନୋଜ ଆମର ଯେନ୍ ଥିଲା, ସେତିକି ବି ଆମେ ଖେଲୁଥିଲୁ 15, 12, 15 ଓଭର ଲେଖା ଲିଗ୍ ମ୍ୟାଚ୍ ହେଇଯାଏ। ସେତିକି ବେଲେ ଭଲ୍ ଲାଗୁଥିଲା ଖେଲବାର୍ ଲାଗି। ଆଉ ଇହାଦେ ବି ଯଦି 12, 15 ଓଭର ହେଲା ଭଲ୍ ଲାଗତା। ଖାଲି ଯେନ୍ଟା କି ଆମେ ଖାଲି ମହୁଲପାଲି ଆଉ ଡ୍ୟୁଟି ପରେ ଖେଲି ପାରୁ 12, 15 ଓଭର। ବାକି ଟୁର୍ଣ୍ଣାମେଣ୍ଟ ମାନଙ୍କୁ 10 ଓଭର, 8 ଓଭର ହେନ୍ତା ମ୍ୟାଚ୍ ହଉଛେ। ଆଉ 12, 15 ଓଭର ଯଦି ଖେଲଲେ ଗୋଟେ ବ୍ୟାଟ୍ସମ୍ୟାନ୍ କେ ଆମେ ଜାନି ପାରତା କେନ୍ତା ଖେଲୁଛେ କାଣା। ଆଉ 12, 15 ଓଭର ମ୍ୟାଚ୍ ଟିକେ ଦେଖି ଦେଖି ଖେଲି ବି ହେସି, ଲମ୍ବା ପାରି ଟିକେ ଖେଲି ପାରମା।
ରୁନୁ ଭାଇଙ୍କର ପରଫରମାନ୍ସ କେ ଦେଖିଲେ ଆମେ କହିପାରମା କେ ଯେ ଭିକ୍ଟୋରିଆ ସ୍ପୋର୍ଟିଂ କୁଚିପାଲିର ମୋଷ୍ଟ ଡିପେଣ୍ଡେବଲ ବ୍ୟାଟ୍ସମ୍ୟାନ ରୁନୁ ଭାଇ?
ହଁ, ପ୍ରାକ୍ଟିସ ତ କଲେ ଭଲ୍ ଖେଲବାର୍ ଲାଗି ଭଲ୍ ଲାଗ୍ସି ଆଉ କାଣା।
ନାଇଁ, ମୋର କହିବାର ମାନେ ହଉଛି, ମାନେ କହିପାରମା କେ ରୁନୁ ଭାଇ, ମାନେ ଯଦି ରୁନୁ ଭାଇଙ୍କ ବ୍ୟାଟ ରୁ ରନ୍ ଆସୁଛି ତ କୁଚିପାଲି ଟିମ ର ଜିତବାର ଚାନ୍ସେସ୍ ଟା ବେଶୀ ରହିସି କେ? ମାନେ ମୋଷ୍ଟ ଡିପେଣ୍ଡେବଲ ପ୍ଲେୟାର ଆମେ କହିପାରମା ରୁନୁ ଭାଇଙ୍କୁ?
ହଁ, ଡିପେଣ୍ଡେବଲ ଟିକେ। ଆଉ ଫାର୍ଷ୍ଟ ଡାଉନ ଯେହେତୁ ଖେଲସି ବେଲେ ଟିକେ ଇହାଦେ ଦେଖିକି ଖେଲବାକେ ପଡୁଛେ। ଆଗର ମତେ ତ ସେ ମାରି ନାଇଁ ହେବା।
ଆମେ ଦେଖିଲା ଯେ ଭିକ୍ଟୋରିଆ ସ୍ପୋର୍ଟିଂ କୁଚିପାଲି ଯେନ୍ ଯେନ୍ ପ୍ଲେୟାର୍ସ ମାନେ ଥିଲେ, ଯେନ୍ କହିଲେ ବିନୟ କହିଲେ, ବିଶ୍ୱ କହିଲେ, ତାଙ୍କର ବ୍ୟକ୍ତିଗତରୁ ସେମାନେ ନି ଖେଲବାର ନ। କିନ୍ତୁ ଇହାଦେ ଯେନ୍ ନୂଆ ୟଙ୍ଗ ଟିମ୍ ଟେ ବାହାରିଛେ, ୟଙ୍ଗ ଟିମ୍ ର ପରଫରମାନ୍ସ କେନ୍ତା ରହୁଛେ? ପ୍ଲେୟାର୍ସ ମାନେ କଥା ମାନୁଛନ୍ କି ନି ମାନବାର? ଭଲ ପରଫରମାନ୍ସ ଦେବାର ଲାଗି କେନ୍ତା ସେମାନେ ପରିଶ୍ରମ କରୁଛନ୍?
ପରଫରମାନ୍ସ ବେଲେ ତ ସବେ ଭଲ୍ ଦଉଛନ୍ ଇହାଦେ। ଆଉ ନୂଆ ହେଇକରି ଶିବୁ ଭଲ୍ ଖେଲୁଛି ଇହାଦେ। ଶିବୁ, ମଣ୍ଟୁ। ମଣ୍ଟୁ ତ ଆଗରୁ ବି ଖେଲି, 2-3 ବର୍ଷ ଆଗରୁ ଖେଲଲାନ। ବାକି ଏଇ ବର୍ଷଟା ତାର ଗେମ୍ଟା ଭଲ୍ ଅଛି। ଆଉ ଆମର ଗାଁର ପିଲାମାନେ ତ ପ୍ରାକ୍ଟିସ ବି ଭଲ୍ କରସନ୍, ଆଉ ସିଜନ ଥିଲେ ପ୍ରାକ୍ଟିସ ଆସନ୍, ସିଜନ ସରିଗଲେ ପ୍ରାକ୍ଟିସ ନାଇଁ ହେବା। ଇହାଦେ ବି ଯଦି ପ୍ରାକ୍ଟିସ ହେତି ବେଲେ ନାଇଟ୍ ମ୍ୟାଚ୍ ମାନେ ବି ଅଛି, ଆଉ ଭଲ୍ ଖେଲି ପାରତୁ। ଆଉ ସୁଶୀଲ ବି ଭଲ୍ ଖେଲସି। ସୁଶୀଲ ଗତ ବର୍ଷରୁ ଏଇ ବର୍ଷ ଟିକେ ଡାଉନ ଖେଲିଛେ ସୁଶୀଲ। ଆଉ ଏଇ ବର୍ଷ କେନ୍ତା ଯେ ଟିକେ ପ୍ରାକ୍ଟିସର ଅଭାବ ହେଲା। କାଣା ହେସି ଆମରଟା କି ଫୁଟବଲ ଆଉ କ୍ରିକେଟ ଦୁଇଟା ଖେଲସୁଁ କି ନି, ବେଲେ ଫୁଟବଲ ସିଜନରେ ଆମେ ନି ହୁଏ ଖେଲି ଟିକେ। ଫୁଟବଲ ସିଜନ ସରୁ ସରୁ ଆମର ନଭେମ୍ବର ମାସ ହେଇଯାସି। ନଭେମ୍ବର ମାସରୁ ଆମେ ତାରପରେ କ୍ରିକେଟ ଷ୍ଟାର୍ଟ କରସୁଁ ବେଲେ ଇଆଡ଼େ କ୍ରିକେଟ ଆମର ଟୁର୍ଣ୍ଣାମେଣ୍ଟ ମାନେ ପଲେଇ ଆଇଥିସିନ। ଆଉ ସେଥିରୁ ବି ଆମେ ଟିକେ ପହଲା ପହଲା ବନେଇ ଗୁଡ଼ା ହାରି ଯାସୁଁ, ଆମର ଗେମ୍ ଟିକେ ଦେଖେଇ ନାଇଁ ପାରୁ, ପ୍ରାକ୍ଟିସ ଟିକେ ଭଲ୍ ନାଇଁ ହଉତେ। ସେଥିର୍ ଲାଗି ଆମେ ଏଇ ବର୍ଷ ସିମେଣ୍ଟ ପିଚ୍ ବନେଇଛୁଁ ଆମେ ପ୍ରାକ୍ଟିସ କରବାର୍ ଲାଗି। ନେଟ୍ ଫେଟ୍ ଗାଡ଼ିକିରି ଆମେ ଖେଲମୁ ସେଠି।
ରୁନୁ ଭାଇ ଏତ୍କି ଟୁର୍ଣ୍ଣାମେଣ୍ଟ ତ ଖେଲଲେ ନ, ଟୁର୍ଣ୍ଣାମେଣ୍ଟର ବହୁତ ଏକ୍ସପିରିଏନ୍ସ ବି ରହୁଛେ। ଆମେ ଦେଖୁଛୁ ଘାଏ ଘାଏ ଯେ କେତେଟା ପ୍ଲେୟାର୍ସ ମାନେ ରହୁଛନ୍ କି ଅମ୍ପାୟାର ଡିସିଜନ କେ ସେମାନେ ନାଇଁ ମାନ, ମାନେ ଅମ୍ପାୟାର କେତେବେଳେ ଭୁଲ ବି ହଉଛେ। ତ ସେଇ ସମୟରେ ଗୋଟେ ଖେଳାଳିର ମନୋଭାବ କେନ୍ତା ରହିବା ଦରକାର ଅମ୍ପାୟାର ଡିସିଜନ ଉପରେ?
ଏମ୍ପାୟାର ଡିସିଜନ ବୋଲେ ଆମର ଇଣ୍ଟରନ୍ୟାସନାଲ ବି ତ ଗଲତ ହେଇଯାଉଛେ। ଆଉ ହେନ୍ତା ଏମ୍ପାୟାର ଡିସିଜନ ବୋଲେ ବି ଇଏ ଆମର ଗାଲି ନାଇଁ ହେବାର କଥା, ଯେନ୍ଟା ତାକୁ ରେସପେକ୍ଟ ଦେଇକରି ତାଙ୍କର କଥାକେ ମାନି ଦେବାର କଥା ଯେନ୍ଟା ହେଲେ ବି।
ଆମର ଦଲ କାକା, ଆମର ଜମଲା କ୍ରିକେଟର ଜାଣିଥିବେ, ତାଙ୍କୁ ଗୋଟେ କମେଣ୍ଟ କରିଛନ୍। କାକାକେ ନମସ୍କାର କରୁଛୁ ଆଉ ସ୍ୱାଗତ କରୁଛୁ ଆଜି କ୍ରିକେଟ ଗସିପ ପ୍ରୋଗ୍ରାମ କେ। କହୁଛନ୍ କି ଜମଲା ସାଙ୍ଗେ କିଛି ଏକ୍ସପିରିଏନ୍ସ ମ୍ୟାଚ ମାନେ ଅଛି କି ନାଇଁ ନ, ମାନେ ଏକ୍ସପିରିଏନ୍ସ ଟିକେ ସେୟାର କରୁନ୍ ଜମଲା ଏଗେନଷ୍ଟ।
ଜମଲା ଏଗେନଷ୍ଟ ତ ମୁଇଁ ସବୁବେଲେ ଭଲ ଖେଲିଛେଁ। ଆଉ ଯେତେବେଲେ ଖେଲୁଥିଲୁ ଆମେ ଜମଲା ଆମେ ସବୁ ପ୍ରାୟ ମ୍ୟାଚରେ ଫାଇନାଲ ପଡ଼ିଛୁ ଆମେ, ପ୍ରାୟ ମ୍ୟାଚ୍ ଆଗୁ ସବୁ ବର୍ଷ। ଆଉ ଜମଲା ମୋର ଗେମ୍ ବି ଭଲ ହେଇଛେ। ଆଉ ଗୋଡ଼ପାଲିରେ ଖେଲିଛୁ, ତାରପରେ ଡୁବଲାବାଲରେ ବି, ଆଉ ତାପରେ ଡିପ୍ଟିପୁରରେ ବି ଖେଲିଛୁ। ସବୁ ମ୍ୟାଚ୍ ତ ପୁରା କଣ୍ଟେଷ୍ଟ, ୱାନ୍ ସାଇଡ୍ କେନ୍ସିଟା ନାହିଁ, ସବୁ କଣ୍ଟେଷ୍ଟ।
ସମସ୍ତଙ୍କର କମେଣ୍ଟ ତ ପଢମା, ସମସ୍ତେ କମେଣ୍ଟ ବି ଗୋଟେ ଗୋଟେ କଲେ ନ। ବାକି କାଣା ହେସି କି ଆମର ଟିକେ ପର୍ସନାଲ ଲାଇଫ ଉପରେ ଟିକେ ଆଲୋଚନା କରି ସେ ଟାଇମ ପଲେଇ ଆସି, ତ ସେଥିଲାଗି ୱାନ୍ ବାଇ ୱାନ୍ ସମସ୍ତଙ୍କର କମେଣ୍ଟ ବି ପଢମି ଆଉ ରୁନୁ ଭାଇ ରିପ୍ଲାଏ ଦେବେ ସବୁ କମେଣ୍ଟର। ଆଉ ଟିକେ ଆଗକେ ଯିମା, ରୁନୁ ଭାଇଙ୍କ ବିଷୟରେ ପଚରା ପଚରି କର୍ମା। ଆଉ ରୁନୁ ଭାଇ, ଟେନିସ୍ କ୍ରିକେଟରେ ଅନେକ ଅମ୍ପାୟାରସିପ ଆପଣ ଦେଖିଥିବେ, ତ କାହାର ଅମ୍ପାୟାରସିପ ଆପଣଙ୍କୁ ବେଶୀ ପସନ୍ଦ ଲାଗ୍ସି, ମାନେ as a favourite umpire?
Favourite umpire ବୋଲେ ତ ଇହାଦେ ସବେ ଭଲ ରହୁଛନ୍। ଇହାଦେ ଯେନ୍କି ଟୁର୍ଣ୍ଣାମେଣ୍ଟ କଲେ ବି ଗାଁର ପିଲା ନାଇଁ ରହିବାର୍, ବାହାରୁ ଆମର ଏମ୍ପାୟାର ମାନେ ମଗଉଛନ୍, ଭଲ ଲାଗ୍ସି ସେଥିର୍ଲାଗି। ଆଉ ତାପରେ ଏମ୍ପାୟାର ଆମର ଏକ୍ସପିରିଏନ୍ସ ବି ହେଇଗଲାନ, ସବୁ ଡିସିସନ୍ ଭଲ ଦଉଛନ୍, କେନୁ କେନ୍ତା ହେନ୍ତା ହେଇଯାସି। ବାକି ମତେ ଆମ ହନୁକେ ଭଲ ଲାଗ୍ସି।
ହନୁ ଅଗ୍ରୱାଲ।
ହନୁ ଅଗ୍ରୱାଲ।
ଆଉ ଓଭରଅଲ ରୁନୁ ଭାଇ, ଆମେ ବ୍ୟକ୍ତିଗତ ଜୀବନ ବିଷୟରେ କଥା ହେଲା, କ୍ରିକେଟ ଲାଇଫ ଉପରେ କଥାବାର୍ତ୍ତା ହେଲା, ଆଉ କିଛି ଆଗକେ ଯିମା। ଆଗକେ କହିଲେ ପ୍ରିପାରେସନ ଚାଲିଛି, ସିଟି ତ କରି ସାରିଛନ୍, ଶିକ୍ଷକ ହେବେ ଆଗକେ। ତ ଟିଚରସିପ କରବାର, ମାନେ ଶିକ୍ଷକତା କରବାର ଲାଗି କେତେବେଳେ ମାନେ ଇ ଚିନ୍ତାଧାରାଟା କେନ୍ତା କରି ଆସିଲା, ମାନେ ଶିକ୍ଷକତା କର୍ମୀ ବୋଲି ଭାବିଲେ ଆପଣ? ଆଉ ବି କିଛି ପ୍ରଫେସନ ଅଛି, କିନ୍ତୁ ଟିଚରସିପ କେନା ଚଏସ୍ କଲେ?
ଟିଚରସିପ ଟିକେ ଭଲ ଲାଗ୍ସି ଆଉ ଛୁଆମାନଙ୍କୁ ପଢ଼ାବାର୍ ଲାଗି ବି ଇଣ୍ଟରେଷ୍ଟ ଲାଗ୍ସି ଟିକେ।
ଓଭରଅଲ ରୁନୁ ଭାଇ, କ୍ରିକେଟିଂ କ୍ୟାରିୟର ଉପରେ କଥାବାର୍ତ୍ତା ହେଲା, ଫ୍ୟାମିଲି ଉପରେ ବି କଥାବାର୍ତ୍ତା ହେଲା। ତ ରୁନୁ ଭାଇ, ଆଗକେ ଏନ୍ତା କିଛି ସ୍ୱପ୍ନ ଅଛି କେଁ, ଯେନ୍ ସ୍ୱପ୍ନ କି ରୁନୁ ଭାଇ ପୁରା ନି କରି ସାରବାର ତେଲ, ଆଉ ସେଟା ଯେନ୍ଟା କି ଆମର ପରିବାର, ତାଙ୍କର ବାପା ମାର ଗୋଟେ ଖ୍ୱାଇଶ ଅଛି, ଇଚ୍ଛା ଅଛି ରୁନୁ ଭାଇଙ୍କୁ, ସେଟା ଗୋଟେ ଡ୍ରିମ୍ ହେ। ତ ଏନ୍ତା କିଛି ଡ୍ରିମ୍ ଅଛି କି ରୁନୁ ଭାଇଙ୍କ, ଯେନ୍ଟା କି ସେ ଫୁଲଫିଲ କରବା ଲାଗି ଚାହୁଁଛେ?
ଡ୍ରିମ୍ ବୋଲେ ମତେ ଜବ୍ ଟେ ମିଳିଲେ ଭଲ ହେତା। ଆଉ ଇହାଦେ ତ ଆମର ଜେଟି ବାହାରବା କହୁଛନ୍, ଜେଟି ବି ନା ବାହାରବା। ଆଉ ହେତେ ଜେଟିକେ ମୁଇଁ ଟାକିଛେଁ, ଯେତେବେଲେ ବାହାରବା ହେତ୍କି ବେଲେ ଟିକେ।
ରୁନୁ ଭାଇ, ଯଦି ରୁନୁ ଭାଇ ଇନ ଫ୍ୟୁଚର, ଭବିଷ୍ୟତରେ ଗୋଟେ ଶିକ୍ଷକ ହେଇଗଲେ, ଟିଚର ହେଇଗଲେ, ତ ରୁନୁ ଭାଇ କ୍ରିକେଟ କେ ଟାଇମ ଦେବେ କି ନାଇଁ ଦଉ?
ଖେଲ ମୁଇଁ ନି ଛାଡ଼େ, ଯେନ୍ତା କଲେ ବି। ସବୁବେଲେ ଖେଲୁଥିମି, ଯେନୁ ରହିଲେ ବି ଖେଲୁଥିମି ମୁଇଁ।
ମାନେ ପ୍ରଫେସନ ଓ ପେସନ ଦୁଇଟାକେ ମିଶେଇ କରି ଆଗକେ ବଢବାର ଅଛି ରୁନୁ ଭାଇ, ନାଇଁ?
ହଁ।
ଧନ୍ୟବାଦ ରୁନୁ ଭାଇ, ଏତ୍କି ସୁନ୍ଦର କଥାବାର୍ତ୍ତା ଆଲୋଚନା କଲେ ଆମର ସାଙ୍ଗେ। ବର୍ତ୍ତମାନ ଆମେ ଆପଣଙ୍କୁ କେତେଟା କ୍ୱେଶ୍ଚନ ପଚରାମୁ କ୍ରିକେଟ ଉପରେ, କେତେ ନଲେଜ ଅଛି ଆପଣଙ୍କ କ୍ରିକେଟ ଉପରେ ଟିକେ ଆମେ ଟେଷ୍ଟ କରିବା ଚେଷ୍ଟା କରମୁ। ତାରପରେ ୱାନ୍ ବାଇ ୱାନ୍ ସମସ୍ତଙ୍କର କମେଣ୍ଟ ପଢମା। ଆଚ୍ଛା, ରୁନୁ ଭାଇ କହିଲେ ଫେଭରେଟ ସଟ୍ ପୁଲ ସଟ୍ ଆଉ ଫେଭରେଟ ବ୍ୟାଟ୍ସମ୍ୟାନ ରୋହିତ ଶର୍ମା। ରୋହିତ ଶର୍ମା, ତାଙ୍କର ବେଷ୍ଟ ସ୍କୋର କେତେ ଇଣ୍ଟରନ୍ୟାସନାଲ କ୍ୟାରିୟରରେ?
ଇଣ୍ଟରନ୍ୟାସନାଲ 266।
କାହାର ଏଗେନଷ୍ଟରେ?
କାହାର ଏଗେନଷ୍ଟ? ଶ୍ରୀଲଙ୍କା ବୋଧେ।
ଶ୍ରୀଲଙ୍କା ବୋଧେ। ଆଉ ଆଚ୍ଛା, ଆଉ ଅନେକ କ୍ୱେଶ୍ଚନ ଅଛି। କ୍ରିକେଟରେ ଆମର ଏଟା ଯେ ନୂଆ ନିୟମ ମାନେ ଚେଞ୍ଜ ହେଇଛେ, ତ ଗୋଟେ ନିୟମ କହୁନ୍, ଯେନ୍ ନିୟମଟା ଆଗ ଥିଲା କିନ୍ତୁ ଇହାଦେ ନୂଆଟୁ ଲାଗୁ ହେବା, ନୂଆ ନିୟମଟି।
ନୂଆ ନିୟମ ବୋଇଲେ ଯେ ଆମର ନୂଆ ବ୍ୟାଟ୍ସମ୍ୟାନ ଆସୁନ୍ ସାର୍, ବ୍ୟାଟିଂ କରବା, ସେଟା ଭଲ ରୁଲଟେ ବାହାରିଲା।
ନୋ ବଲରେ ହିଟ୍ ୱିକେଟ ହେସି କେଁ?
ନାଇଁ ହୁଏ।
ଗୁଡ। ଆଚ୍ଛା, ସଚିନ ତେନ୍ଦୁଲକର କେନ୍ ଆଇପିଏଲ ଟିମରେ ଖେଲୁଥିଲେ?
ସଚିନ ମୁମ୍ବାଇ।
ମୁମ୍ବାଇ ଇଣ୍ଡିଆନ୍ସ।
ମୁମ୍ବାଇ ଇଣ୍ଡିଆନ୍ସ କେତେ ଥର ଆଇପିଏଲ ଚମ୍ପିୟନ ହେଲାନ?
ମୁମ୍ବାଇ ଇଣ୍ଡିଆନ୍ସ 5 ଥର।
ଠିକ ଅଛି। ବହୁତ ବଢିଆ ସୁନ୍ଦର ଆନ୍ସର ଦେଲେ। ବର୍ତ୍ତମାନ ଆମେ ୱାନ୍ ବାଇ ୱାନ୍ ସମସ୍ତଙ୍କର କମେଣ୍ଟ ପଢମା। ରେଡି ତ ରୁନୁ ଭାଇ?
ହଁ, ଯେତିକି ପାରମି କହେମି।
ନାଇଁ, ସେଟା କିଛି ନାଇଁ ନା, ସମସ୍ତେ ନିଜ ତାଙ୍କର ଗୋଟେ ଗୋଟେ କମେଣ୍ଟ ଦେଇଥିସନ୍, ସେ ଉପରେ ଆମେ ରିପ୍ଲାଏ ରଖମା। ଓକେ, ଠିକ ଅଛି, ଆରମ୍ଭ କର୍ମା। ସୋନମ ସାହୁ ଦାଦା କହୁଛନ୍ ଆମର ମହଲପାଲିର, ରୋନୁ ଭାଇ ଆଉ କେତେ ଦିନ କ୍ରିକେଟ ଖେଳିବେ?
ଯେତେ ଦିନ ପାରୁଥିମି ଏତ୍କି ଦିନ ଖେଲୁଥିମି। କ୍ରିକେଟକୁ ମୁଇଁ ଛାଡ଼ି ତ ନି ପାରେ। ବାକି ଯେତେ ଦିନ ପାରମି ଖେଲୁଥିମି।
ଆଉ ବହୁତ କ୍ୱେଶ୍ଚନ ଅଛି, ଟିକେ ଆଗକେ ପଳେଇ ଯିମା ଆମେ। ବହୁତ ଲୋକ କ୍ୱେଶ୍ଚନ ରହି ସବୁ। ଆଜି ବହୁତ ଜଏନ କରିଛନ୍, ଆଉ ଏଟା ପ୍ରଭାତ ଦା ବି ଜଏନ କଲେନ। ଦାଦା ଗୁଡ ଇଭିନିଂ କହୁଛନ୍। ଭେରି ଗୁଡ ଇଭିନିଂ ଦାଦା। ସବୁ ଧମାକା ଏ କହୁଛନ୍ ପ୍ରଭାତ ଦା। କମ ସେ କମ 12 ଓଭର ହେବାର କଥା ମ୍ୟାଚ ମାନେ, ଗୋଟେ ସଜେସନ ଦେଇଛନ୍ ରାଜେଶ କୁମାର ଭାଇ, ଧନ୍ୟବାଦ ଭାଇ। ଆଉ ଏଟା ଆଗରୁ କମେଣ୍ଟ କରିଥିଲେ ତ ତାକୁ ଟିକେ ଖୋଜିବାର ପଡୁଛି ଆଗରୁ ସବୁ, ମାନେ ଯଦି ରହିଗଲେ ଖରାପ ଭାବେ।
ହଁ ବା।
ଅମିତ କୁମାର ପ୍ରଧାନ କହୁଛନ୍, ରୋହିତ ଶର୍ମା ବି ମୋଟା ଅଛନ୍ ବୋଲି ଭଲ ଲାଗ୍ସି କେ? ବିଜୟ ବାବୁ ବୋଲୁଛନ୍ ଅମିତ।
ହେନ୍ତା ନସି, ବାକି ତାଙ୍କ ସର୍ଟ ମାନେ ମତେ ଭଲ ଲାଗ୍ସି ଟିକେ ରୋହିତ ଶର୍ମାର। ଆଉ ତାଙ୍କର ଡିସିପ୍ଲିନ ପିଲାଟେ ବି ଆଉ ତାର କ୍ୟାପ୍ଟେନସିପ ତ ମତେ ବେଶୀ ଭଲ ଲାଗ୍ସି।
ରୁନୁ ଭାଇଙ୍କ ଫେଭରେଟ ଆଇପିଏଲ ଟିମ୍ ଟା କେନ୍ଟା? ବର୍ତ୍ତମାନ ତ ଆଇପିଏଲ ର ଚାଲିଛେ, କେନ୍ ଟିମ୍ କେ ସପୋର୍ଟ କରସନ୍ ରୁନୁ ଭାଇ?
ମୁମ୍ବାଇ ଇଣ୍ଡିଆନ୍ସ।
ଆଚ୍ଛା, ଆଉ ମାନେ କିଛି ବର୍ଷରେ କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ପରଫରମାନ୍ସ ବହୁତ ଖରାପ ରହୁଛି। ଆଉ ଲଗାତାର ତିନିଟା ମ୍ୟାଚ ବୋଧେ ହାରିଲେ ନ?
ଦୁଇଟା।
ଦୁଇଟା ହାରିଲେ ନାଇଁ? ହଁ।
ହଁ।
ବର୍ତ୍ତମାନ ଆମେ ପଢମା ତାକେ ଗୋଟେ ଗୋଟେ କରି ସମସ୍ତ ସ୍କ୍ରୋଲ ହଉଛି, ଟିକେ ଟାଇମ ଲାଗବ। ଏଇଟା କହୁଛନ୍ ଅଜିତ କୁମାର ଚୌହାନ କହୁଛନ୍, ରୋନୁ ଦାର ବ୍ୟାଟିଂ ଷ୍ଟାଇଲ ଭଲ ଲାଗ୍ସି କହୁଛନ୍ ଅଜିତ ଚୌହାନ ଭାଇ।
Thank you ଭାଇ ଅଜିତ ବାର୍ତ୍ତା ମାର।
ହଁ, ବିକ୍ରମ ଭାଇ କହୁଛନ୍ କି ରୋନୁ ତୁମର ଜିନ୍ ଖାଲି 4-6ରେ ରନ୍ କରସ, ହେଲେ ସର୍ଟ ରନ୍ କେନ୍ତା ଟିକେ ଜହ ଗୁରୁତ୍ୱ ନାଇଁ ଦିଅ ତମକି? ଏଇଟା ପଚାରିଛନ୍ ବିକ୍ରମ ନାଗ ଭାଇ, ବିକ୍ରମ ନାଗ ଭାଇ ପଚାରିଛନ୍। ମାନେ ରୁନୁ ଭାଇ ଛକା ଚୌକା ବେଶୀ ମାନେ ଗୁରୁତ୍ୱ ଦେସନ୍, କିନ୍ତୁ ସିଙ୍ଗଲ ରନ୍ କେ ନାଇଁ ଦିଅନ୍, କାରଣଟା କାଣେ?
ହେନ୍ତା ତ ନସି, ବାକି ସିଙ୍ଗଲ ହେଲା ସିଙ୍ଗଲ ତ ନେସୁଁ। ସିଙ୍ଗଲ ତ ବେଶୀ ଇମ୍ପୋର୍ଟାଣ୍ଟ ଆମର କ୍ରିକେଟ ଲାଗି 6-4 ଅପେକ୍ଷା।
ରାହୁଲ ସାହୁ ଭାଇ କହୁଛନ୍ କି ବିଗ ଫ୍ୟାନ ଡେଞ୍ଜର ରୁନୁ। ରିପ୍ଲାଏ ଟିକେ ଦେଇ ଦେଇଥିବେ, ମାନେ thank you ଗୋଟେ କହିଦେଉଥିବେ।
Thank you, thank you.
ହଁ, ମଣ୍ଟୁ ସେଠ ପଚାରୁଛନ୍, ରୁନୁ ଦା ହେତକି ଖେଲି କରି ବି କେନ୍ତା ନାଇଁ ଶୁଖବାର? ଏଇଟା ଗୋଟେ ମାନେ ଟଫ କ୍ୱେଶ୍ଚନ ଟିଏ ରୁନୁ ଭାଇଙ୍କ ଲାଗି। ମାନେ ରୁନୁ ଭାଇଙ୍କର ଫିଟନେସ ଏତ୍କି ମୋଟା ରହୁଛେ ନା ସବୁ, ମାନେ ମୋଟାପା କମବାର ନି, କାରଣଟା କାଣେ?
କାରଣଟା ବୋଲେ ଯାହାତେ ତ ମୁଇଁ ମୋର ଦୁଇ ଆଣ୍ଠୁ ଟିକେ ପେନ୍ ହଉଛେ ବୋଲେ ମୁଇଁ ଦୌଡ଼ି ଦୌଡ଼ା ନାଇଁ ପାରବା। ଆଉ ଆଗର ଅପେକ୍ଷା ଇହାଦେ ମୁଇଁ ଟିକେ କମ୍ ଖେଲି ପାରୁଛେ ମୁଇଁ ଯାହା ମତେ ଲାଗ୍ସି। ଆଉ ଗୋଟେ ପାତଲ ଥିଲି ବେଲେ ଭଲ୍ ଲାଗୁଥିଲା ଆଉ ଖେଲି ବି ଭଲ୍ ହଉଥିଲା।
ରୁନୁ ଭାଇ ଫିଟନେସ କେତେ ଧ୍ୟାନ ଦେସନ୍, ମାନେ ସକାଳୁ ଚଲାବୁଲା କରସନ୍, ଏକ୍ସରସାଇଜ କରସନ୍ କି ନାଇଁ? ଟିକେ ଫିଟନେସ ଉପରେ କେତେ ଗୁରୁତ୍ୱ ଦେସନ୍?
ଆମେ ପ୍ରାକ୍ଟିସ କଲା ବେଲେ ସକାଳୁ ବଢିସୁଁ ଆଉ ଖେଲସୁଁ, ସେତ୍କି ବେଲେ ଟିକେ ଭଲ ଲାଗୁଛି ଆଉ ଫିଟନେସ୍ ଟିକେ ହେସି ଲାଗ୍ସି। ଇହାଦେ ତ ଖେଲା ବୁଲା ଟିକେ କମ୍ ହଉଛି, ଘରେ ରହି ରହି ଟିକେ ଏନ୍ତା କଲେ ମୋଟା ହେଇଯାଇସି।
ଏଇଟା ଗୋଟେ କ୍ୱେଶ୍ଚନ କରୁଛନ୍ ବିକ୍ରମ ନାଗ ଭାଇ ଯେ ରୋହିତ ଶର୍ମାର ୱାଇଫ ନେମ୍ ଟିକେ କହୁନ୍। ମୁଇଁ ବି ତ ନି ଜାନି, ମୁଇଁ ତ ନି ଜାନି, ରୋନୁ ଭାଇ ଜାଣିଥିବେ।
ମୁଇଁ ବି ନାଇଁ ଜାନି।
ଅଜିତ କୁମାର ଚୌହାନ କହୁଛନ୍ କି ଟିକେ ହାର୍ଡ କ୍ୱେଶ୍ଚନ ହଉ ଦାଦା। ହାର୍ଡ କ୍ୱେଶ୍ଚନ କାଣା ପଚରାମା? ରୁନୁ ଭାଇଙ୍କ ବିଷୟ ତ ବଢିଆ। ଆପଣ ମାନେ ପଚାରୁନ୍, ଭିଉଅର୍ସ ମାନେ ଅଛନ୍, ତମେ ଜାଣା ପାରୁଛ ରୁନୁ ଭାଇକେ ପଚରା। ଆଜ ପୁରା ସବୁ ମାନେ ସେ ପ୍ରିପେୟାର ଅଛନ୍ ସବୁ କ୍ୱେଶ୍ଚନ ଆନ୍ସର ଦେବାର ଲାଗି।
ନାଇଁ, ଯେତ୍କି ପାରମି ଦେମି ବୋଲେ ଯେତ୍କି କହିପାରମି।
ଅମିତ କୁମାର ପ୍ରଧାନ ଭାଇ କହୁଛନ୍, ଫିଟନେସ୍ ଉପରେ କେବେ ଧ୍ୟାନ ଦେବେ?
ଫିଟନେସ୍ ଧ୍ୟାନ ଦେମା ଆର୍ ନେକ୍ସଟ ଇୟର ଟିକେ ଭଲ କରି ୱାର୍ମ ଅପ୍ କରିକି ଖେଲମା ଆଉ ଦୌଡ଼ା ଦୌଡ଼ି କର୍ମା। ମୁଇଁ ଫିଟନେସ୍ ବି ଟିକେ ମୁଇଁ ଭଲସେ ଖେଲି ନା ପାରବା।
ବିଜୟ ଅଫିସିଆଲ ବିଜୟ ଅଫିସିଆଲ।
ଫିଟନେସ୍ ଯେତେବେଲେ ଆଉ ଟିକେ।
ହଁ, ଟିକେ ମାନେ କାଣା କି ସ୍ପୋର୍ଟସମ୍ୟାନ ର ପହଲା ତାର ଦାୟିତ୍ୱ ରହୁଛି କି ତାର ଫିଟନେସ୍ କେ ପହଲା ଧ୍ୟାନ ଦେବା। ମାନେ ୱିଦାଉଟ୍ ଫିଟନେସ୍ ଆମେ ଖେଲବାଟା ସମ୍ଭବ ହେଇନି ପାରେ। ସବୁବେଳେ ଟିକେ ଫିଟନେସ୍ କେ ଗୁରୁତ୍ୱ ଦେବା କଥା। ଆଉ ମାନେ ଓଭରଅଲ ରନିଂ ଟିକେ ହେବା ଦରକାର, କିଛି ହାର୍ଡ ଏକ୍ସରସାଇଜ ବି ଟିକେ ଟିକେ ହେବା କଥା, ଯେନ୍ତା କି ୟାଙ୍କୁ ଫିଟ୍ ରଖି ପାରବା। ବିଜୟ ଅଫିସିଆଲ କହୁଛନ୍, ବିగ్ ଫ୍ୟାନ ଦାଦା କହୁଛନ୍ ବିଜୟ ଭାଇ।
Thank you.
Prabha ଦାଦା କହୁଛନ୍, cricketing shots from Runu, very good.
Thank you Prabha ଦା।
ଏଇଟା ଗୋଟେ ଅମିତ ଭାଇ ପଚାରୁଛନ୍, ମୁଇଁ ଶୁନିଛେ ବିଜୟ ବାବୁ 2022ରେ ମ୍ୟାରେଜ କରୁଛନ୍ ପରେ, ଏଟା ସତ କଥା ଆଜ୍ଞା ରୋନୁ ଭାଇ?
ନାଇଁ ଦାଦା, ମୁଇଁ ତ ମ୍ୟାରେଜ ନା ଭାବବା ତେଲ ବି।
ମୁକେଶ ଭାଇ ବି ସେ ସେମ୍ କ୍ୱେଶ୍ଚନ କରୁଛନ୍ ଆମର ବାର୍ତେରମାର, ମ୍ୟାରେଜ କେବେ କରିବେ? ଏଟା ଗୋଟେ ବ୍ୟକ୍ତିଗତ କ୍ୱେଶ୍ଚନ, ପ୍ରାୟ ସମସ୍ତଙ୍କୁ ପଚରା।
ମ୍ୟାରେଜ ନାଇଁ ନା, ହେନ୍ତା କିଛି ନାଇଁ। ମ୍ୟାରେଜ କଥା ମୁଇଁ ନା ଭାବବା ତେଲ। ମୁଁ ଭାବିଛେ ଜବ୍ ଫବ୍ ଟେ ହେଲେ ଆଗକେ ଦେଖମା, ଇହାତି ତ ଦେଖିନି ହୁଏ।
ବେଲେ ଆମକୁ ଭୋଜି ଖାଇବାର ଟିକେ ଲେଟ୍ ଲାଗବା।
ବହୁତ ଡେର ଲାଗବା।
ଅଜିତ କୁମାର ଚୌହାନ କହୁଛନ୍, ରୁନୁ ଦାର ବ୍ୟାଟିଂ ହାର୍ଦ୍ଦିକ ପାଣ୍ଡ୍ୟା ସାଙ୍ଗେ ସମାନ ଏ, ତ ଦେଖେ।
ହେନ୍ତା ତ ନସି, ମୋ ଷ୍ଟାଇଲ ମୋର ଉପରେ, ହେନ୍ତା କିଛି ନାଇଁ।
ଏଟା ଗୋଟେ କ୍ୱେଶ୍ଚନ ଆସିছে, ସଞ୍ଜୁ ହାତୀ କହୁଛନ୍ କି ରୁନୁ ଦାଦା ଜୁହାର କହୁଛନ୍ ପହଲା। ଆଉ ରୁନୁ ଦାଦାର ବ୍ୟାଟିଂ ଦେଖ, ହଁ, ରୁନୁ ଦାଦାର ବ୍ୟାଟିଂ ଦେଖବାର କେ ଭଲ ଲାଗ୍ସି।
ଭାଇ।
ଦାଦା ଗୋଟେ ଇନିଂସ ରେ ଟୋଟାଲ କେତେଟା ଛକା ମାରିଛନ୍? ନାଇଁ, ଗୋଟେ ଇନିଂସ ରେ ହାଏଷ୍ଟ ଛକା ମାରିଥିବା ଗୋଟେ ଇନିଂସ କହିଦଉ।
ହାଇଏଷ୍ଟ 16-17ଟା ଛକା।
ଆଉ ଆପଣଙ୍କର ଫେଭରେଟ ଅମ୍ପାୟାର୍ସ ଅନୁ ଅଗ୍ରୱାଲ ଫ୍ରମ କୁଚିପାଲି, ସେ କହୁଛନ୍ କି asking about Cricket Parivar performance in tournament that he played in this season. ମାନେ ଇ ସିଜନ ରେ କ୍ରିକେଟ ପରିବାର ଯେନ୍ ଆମର ରହୁଛେ, କମେଣ୍ଟେଟର୍ସ ହେଲା, ଆମର ଅମ୍ପାୟାର୍ସ ହେଲେ, ଆମର ଅର୍ଗାନାଇଜର୍ସ ବି ରହୁଛୁ ଅଛନ୍ ସେଥି ସେ ଗ୍ରୁପ ରେ, ତ ସେ କ୍ରିକେଟ ପରିବାର ଓଭରଅଲ ପରଫରମାନ୍ସ କେନ୍ତା ରହିছে ରୋନୁ ଭାଇ ଏତ୍କି ଟୁର୍ଣ୍ଣାମେଣ୍ଟ ଖେଳିଲେ?
ହୁଁ, କ୍ରିକେଟ ପରିବାର ତ ଆମର ସବୁବେଳେ ଯାଏସନ୍, ତାଙ୍କର ଯେନ୍ ଅଛନ୍ ଉମେଶ ଦା ହଉ କି ଆମର ଦିଲୀପ ଦା, ହନୁ, ଅନ୍ତର୍ଜାମୀ, ଆଉ ତାଙ୍କର ଏମ୍ପାସିଭ ମୁଇଁ କାଣା କହେମି, ସବୁ ତ ଭଲ ଡିସିଜନ ଦେସନ୍। ଆଉ ଏନ୍ତା ସଭେ ଥନେକେ ସାର୍ ପରିବାର କରି ଭଲ ଲାଗ୍ସି।
ଅଜିତ ଚୌହାନ କହୁଛନ୍ କି ଷ୍ଟମ୍ପ ପାଖେ ବ୍ୟାଟିଂ କରି କେନ୍ତା କରି ହେଡି ବଡ ବଡ ଛକା ମାରସ? ଷ୍ଟମ୍ପ ପାଖେ ମାନେ କ୍ଲୋଜ, ମାନେ ଷ୍ଟମ୍ପ ର କ୍ଲୋଜ ରେ ମାନେ ଗାର୍ଡ ନେଇକରି ବ୍ୟାଟିଂ କରସନ୍ ରୁନୁ ଭାଇ, ତ କେନ୍ତା କରି ଏଡି ଏଡି ଛକା ମାରସନ୍ କହିଦଉ ଅଜିତ ଭାଇଙ୍କୁ।
କେନ୍ତା କରି ବୋଲେ ପ୍ରାକ୍ଟିସ ରହ। ଆଉ ଷ୍ଟମ୍ପ ପାଖରେ ରହିବାଟା ଆକ୍ଚୁଆଲି ମୋ ନୂଆପଡ଼ାନୁ ଷ୍ଟାର୍ଟ ହେଇଛି। ବିଭ ସିଟି ଗନି ସେନୁ ବୋଲେ ସିମେଣ୍ଟ ପିଚରେ ଖେଲିବୁ ବୋଲେ ଆଗଟା ଖାଲ ଥାଏ, ଷ୍ଟମ୍ପ ପାଖରେ ବ୍ୟାଟିଂ କରବାକେ ପଡ଼େ ବୋଲେ ସେନୁ ହେନ୍ତା ପ୍ରାକ୍ଟିସ ହେଇଯାଇଛି ଆଉ ହେନ୍ତା ତ ଖେଲି ଦଉଛେ ଆଉ।
ଜିଲନଜିତ ସାହୁ ଜିଲନ ଆମର ବାଟତେରମା କ୍ୟାପ୍ଟେନ, ଏମଏମସିଏ ବାଟତେରମା କ୍ୟାପ୍ଟେନ କହୁଛନ୍, ରୁନୁ ଡାର୍ଲିଂ ର ବ୍ୟାଟିଂ ଦେଖବାର ଲାଗି ଭଲ ଲାଗ୍ସି।
Thank you Jilon.
Jilon ବି ତ ବଢିଆ ବ୍ୟାଟ୍ସମ୍ୟାନ थे ଆମର ଏମଏମସି ବାଟତେରମାର।
ହଁ, ଭଲ ଖେଲସନ୍।
ଏଟା ଫେର କ୍ୱେଶ୍ଚନ ବାରମ୍ବାର ତ ହଁ। ରୁନୁ କେଭେ ପତଲା ଥିଲେ ବି, ମାନେ ଅମିତ ପ୍ରଧାନ କହୁଛନ୍ କି ରୁନୁ କେଭେ ପତଲା ଥିଲେ କେଁ ପାଷ୍ଟରେ?
ଥିଲି, ବହୁତ ପତଲା ଥିଲି।
ତ କାଣା ମାନେ ରୁନୁ ଭାଇ ଏତ୍କି ଜଲ୍ଦି ମୋଟା କେନ୍ତା ହେଇଗଲେ? ମାନେ ଏତ୍କି ପତଲା ଯଦି ଥିଲେ ବେଲେ କାଣା ଖାନା ପିନାର ଟିକେ ଧ୍ୟାନ ନି ରହିଲା କାଣା?
ନାଇଁ, ଖାନା ପିନାର ଧ୍ୟାନ ବେଶୀ ବି ହେଲା ଆଉ ହଷ୍ଟେଲରେ ରହିକରି ଟିକେ ଖେଲା ବୁଲା କମ ହେଲା ବୋଇଲେ ସେଥିରୁ ମୋଟା ହେଇଗଲି।
ସୁବିଲ ବେହେରା କ୍ୟାଲେଣ୍ଡର କହୁଛନ୍ କି ବହୁତ ୱେଟ କରବାର କେ ପଡଲା ରୁନୁ ଦାଦା କେ ଦେଖବାର ଲାଗି। ମାନେ ରୁନୁ ଦାଦା କେ ଆମେ ଗୋଟେ ଡେଟ୍ ଫିକ୍ସ କରିଥିଲୁ, ସେ ଡେଟ୍ ରେ ତାଙ୍କର କିଛି ପର୍ସନାଲ ପ୍ରୋଗ୍ରାମ ରହିଗଲା, ଆଉ ଗୋଟେ ଡେଟ୍ ରେ ମୋର କିଛି ପର୍ସନାଲ ପ୍ରୋବ୍ଲେମ ବାହାରିଗଲା। ତ ଯାହା ବି ହଉ, ଭଗବାନଙ୍କ ଦୟାରୁ ଆମେ ଆଜି ବଢିଆ ମୌକାଟେ ପାଇଲୁ ରୁନୁ ଭାଇଙ୍କ ସାଙ୍ଗେ ସମୟ ବିତାବାର ଲାଗି। ଖାସ କରି ଆମେ ଧନ୍ୟବାଦ ଦେବୁ ରୁନୁ ଭାଇଙ୍କୁ, ଯେ କି ନିଜର ଏତ୍କି ବହୁମୂଲ୍ୟ ସମୟ ଦେଲେ ଆମକୁ ଆଜି ଲାଇଭ ଜଏନ କରବାର ଲାଗି। ଧନ୍ୟବାଦ ରୁନୁ।
Thank you.
ଆଉ ଏଇଟା ଗୋଟେ କ୍ୱେଶ୍ଚନ ଆସିছে ମୁକେଶ ଭାଇଙ୍କ ତରଫରୁ, ଗୋଟେ ପର୍ସନାଲ କ୍ୱେଶ୍ଚନ, ରୁନୁ ଦାର ବେଷ୍ଟ ଫ୍ରେଣ୍ଡ କିଏ? ମାନେ ରୁନୁ ଦାଙ୍କର ବେଷ୍ଟ ଫ୍ରେଣ୍ଡ ଟା କିଏ?
ବେଷ୍ଟ ଫ୍ରେଣ୍ଡ ତ ହେନ୍ତା ସଭେ ଯେତ୍କି ସାଙ୍ଗ ଅଛନ୍ ମତେ ସବୁ ଭଲ ଲାଗ୍ସି, ହେନ୍ତା ବେଷ୍ଟ ଫ୍ରେଣ୍ଡ ତ ମୋର ହେନ୍ତା କେହି ନାଇଁନ।
ରୁନୁ କେ ଆମର କଲେକ୍ସନ ଟିମ୍ କେ ନେଇକରି କାଣା କହେସନ୍, କାଣା କହିବେ? ମାନେ ଅମିତ ପ୍ରଧାନ ପଚାରୁଛନ୍ କି କଲେକ୍ସନ ଟିମ୍ କେନ୍ତା ଖେଲୁଛନ୍, ଯେନ୍ ଟିମ୍ କଲେକ୍ସନ ଯାଏସନ୍, କେନ୍ତା ପରଫରମାନ୍ସ ରହୁଛି?
କଲେକ୍ସନ ଟିମ୍ ତ ଭଲ ଲାଗ୍ସି ଖେଲବାର୍ ଲାଗି। ବାକି ଇହାଦେ ମୁଇଁ ଯେତେବେଲେ ବରଗଡ଼ ଥିଲି, କଲେକ୍ସନ ଟିମ୍ ଖେଲିଛେଁ, ପ୍ରାୟ ଖେଲିଛେଁ, ହେଲେ ସେତେବେଲେ ଇଣ୍ଟରେଷ୍ଟ ଲାଗେ ଖେଲବାର୍ ଲାଗି। ଆଉ ଇହାଦେ ଗାଁରେ ରହିଛେଁ ବୋଲେ ହୋମ୍ ଟିମ୍ ଆଡ଼େ ବେଶୀ ମୋର ଟିକେ ମାନେ ଇଣ୍ଟରେଷ୍ଟ ଲାଗୁଛି ଖେଲବାର୍ ଲାଗି। କଲେକ୍ସନ ଗଲେ ବି ମୋର ପରଫରମାନ୍ସ ମୁଇଁ ଟିକେ ଦେଖେଇ ବି ନି ପାରବାର୍, କାଁ କରି ମତେ କଲେକ୍ସନ ମ୍ୟାଚ୍ ଟିକେ ଇହାଦେ ଇଣ୍ଟରେଷ୍ଟ ଟିକେ ନାଇଁ ଲାଗ୍ବା। ବ୍ୟାଟିଂ କରବାର୍ ଲାଗି ଜୋସ୍ ନି ଲାଗେ, ବ୍ୟାଟିଂ ଜୋସ୍ ନି ଲାଗେ, ଟିକେ ଖେଲି ନାଇଁ ହୁଏ ବୋଲେ ହେଥିର୍ଲାଗି।
ଆଉ ଏଟା କ୍ୱେଶ୍ଚନ ମାନେ ବି ଆସିছে, ୱାନ୍ ବାଇ ୱାନ୍ ସମସ୍ତଙ୍କର ଆମେ ପଢୁଛୁ। ସଞ୍ଜୁ ହାତୀ କହୁଛନ୍ କି ରୁନୁ ଦାଦା man of the tournament award କେତେଟା ପାଇଛନ୍ ଟୋଟାଲ, ମାନେ ମ୍ୟାନ୍ ଅଫ the series ଟା କେତେଟା ପାଇଛନ୍ ରୁନୁ ଭାଇ?
ସିରିଜ ତ ବହୁତ ପାଇଛେ, କେନ ହେତ୍କି ହିସାବ ତ ନାଇଁ କରି, ସୋର ବି ନାଇଁ ହେବା।
ଅକ୍ଷୟ ଚୌହାନ କହୁଛନ୍ କି ରୁନୁ ଦା ବ୍ୟାଟିଂ କଲେ ବଲ୍ ଗଲାବାରଟା ମୁସ୍କିଲ ହେ। ସତ କଥା ବି ହେ, ରୁନୁ ଭାଇ ଯଦି ବ୍ୟାଟିଂ କରୁଛନ୍ କମ ସହଜେ ବଲ୍ ନି ଗଲେ। ରୁନୁ ଭାଇ, ଅକ୍ଷୟ ଚୌହାନ କହୁଛନ୍ ଏଟା।
ନାଇଁ, ହେନ୍ତା ତ କିଛି ନୁହେଁ, ବାକି ଖେଲବାର ଉପରେ ଡିପେଣ୍ଡ କରୁଛି, କେନ୍ ବଲ୍, କେନ୍ ପ୍ରକାର ବଲ୍ ଆସୁଛି, କେନ୍ ଖେଲି ହେବା। ସବୁ ବଲ୍ ତ ପିଟି ବେଲେ ନାଇଁ ହେଇପାରେ।
ରାଜେଶ ବାଗ କହୁଛନ୍ କେନ୍ତା ଏଥିରେ ଛକା ମାରସ?
ଛକା ପ୍ରାକ୍ଟିସ ଲାଗି, ପ୍ରାକ୍ଟିସ ଯଦି ଭଲ କରି କର୍ମି ବୋଲେ ଭଲ ଖେଲି ଆସି।
ରୁନୁ ଭାଇ, ଯାହା ବି ହଉ, ଆଜି ଜଏନ୍ ତ କଲେ, ବହୁତ ମାନେ ଭିଉଅର୍ସ ମାନେ କେ ଆପଣଙ୍କୁ କ୍ୱେଶ୍ଚନ ମାନେ ବି କଲେ, ନିଜର ପର୍ସନାଲ ଲାଇଫ ବିଷୟରେ ବି ଆଲୋଚନା କଲା, କ୍ରିକେଟିଂ ଲାଇଫ ଉପରେ ଆଲୋଚନା କଲା। ଓଭରଅଲ ଆମର ଯେନ୍ ଇନଷ୍ଟାଗ୍ରାମ ଲାଇଭ ମାଧ୍ୟମରେ କ୍ରିକେଟ ଗସିପ ପ୍ରୋଗ୍ରାମ କରାଯାଉଛି, ଏ ବିଷୟରେ କାଣା କହିବେ ରୁନୁ ଭାଇଙ୍କ ମତାମତ କାଣା ରହିବ?
ଆଉ ଏଇଟା ଭଲ ଲାଗ୍ସି, ଆଉ ଆମେ ଜଣେ ଜଣଙ୍କ ପର୍ସନାଲ ଲାଇଫ ବିଷୟରେ ଜାଣି ବି ପାରୁଛୁ ଆଉ କିଛି ଶିଖି ବି ପାରୁଛୁ ତାକୁ ନବା ଆମେ। ଆଉ ତୁମେ ଥିଲେ କଥା ଦା, thank you ଦା।
ରୁନୁ ଭାଇ Thank you, welcome, welcome ଭାଇ। ନିଶ୍ଚିତ ଭାବେ ଗୋଟେ ମାନେ ପ୍ରୟାସଟା ଆମେ କରିଛୁ କି ଯେନ୍ ମାନେ ପ୍ଲେୟାର୍ସ ମାନେ ଖାଲି ଆମେ ଫିଲ୍ଡରେ ଦେଖୁଛୁ, ତାଙ୍କର ବ୍ୟକ୍ତିଗତ ବିଷୟରେ ଆମେ ଜାଣି ନି ପାରବାର। ତ ତାଙ୍କର ବ୍ୟକ୍ତିଗତ ଲାଇଫ ବିଷୟରେ ଜାଣିବାର ତାଙ୍କନୁ କିଛି ଇନ୍ସପିରେସନ, କିଛି ମୋଟିଭେସନ ପାଇବାର ଲାଗି ଗୋଟେ ପ୍ରୟାସଟେ କ୍ରିକେଟ ଗସିପ ପ୍ରୋଗ୍ରାମ। ଆଉ ବହୁତ ବଢିଆ ଆମର ଫିଡବ୍ୟାକ ମିଲୁଛି ଆମର କ୍ରିକେଟ ଗସିପ ପ୍ରୋଗ୍ରାମ ବିଷୟରେ। ଆଉ ଧନ୍ୟବାଦ ସବୁ ଭିଉଅର୍ସ ମାନଙ୍କୁ, ଏତିକି ମାନେ ସପୋର୍ଟ କରୁଛନ୍, ଜଏନ କରୁଛନ୍। ଅମିତ ପ୍ରଧାନ ଭାଇ ଆଜ ବହୁତ କ୍ୱେଶ୍ଚନ କଲେନ, କେତେ ନି କେତେ କ୍ୱେଶ୍ଚନ ଆଜ ରଖିଛନ୍ ଲାଗୁଛି। ଆଉ ଫେର କ୍ୱେଶ୍ଚନ କରୁଛନ୍ କାଣା କି ରୋନୁର କାଣା କ୍ୱାଲିଟି ଅଛି ଯେ ଏତ୍କି ଖାଇ ପାରସନ୍? ମାନେ କଡ଼ା କ୍ୱେଶ୍ଚନ ଟେ ହେଲା।
ହେନ୍ତା କିଛି ନାଇଁ, ବାକି ଖାଇବାଟା ଭଲ ଲାଗିଲେ ଖାଇଦେସି।
ଆଚ୍ଛା, ରୋନୁ ଭାଇଙ୍କର ଫେଭରେଟ ଫୁଡ କାଣା? କେନ୍ ଖାନା ଖାଇବା ଲାଗି ବେଶୀ ଭଲ ଲାଗ୍ସି, ଭେଜ ନା ନନ ଭେଜ?
ନନ ଭେଜ ଭଲ ଲାଗ୍ସି ଟିକେ।
ଆଚ୍ଛା, ମାନେ ମଟନ ନା ଚିକେନ ବେଶୀ ପସନ୍ଦ କରସନ୍?
ମଟନ।
ଠିକ ଅଛି। ଆଉ କିଛି ଫିଲ୍ମ ଦେଖବାର୍ ଲାଗି ଭଲ ଲାଗ୍ସି କି ରୋନୁ ଭାଇଙ୍କୁ? କେନ୍ସି ଫିଲ୍ମ, ଓଡିଆ, ହିନ୍ଦୀ ଆଉ ସାଉଥ ଇଣ୍ଡିଆନ, କେନ୍ ଫିଲ୍ମ?
ମତେ ସାଉଥ ଇଣ୍ଡିଆନ ଆଉ ହଲିଉଡ ଫିଲ୍ମ ମାନେ ଟିକେ ଭଲ ଲାଗ୍ସି।
ଫେଭରେଟ ହିରୋ କିଏ, ତାଙ୍କର ଫିଲ୍ମ ଦେଖବାର୍ ଲାଗି ବେଶୀ ପସନ୍ଦ କରସନ୍?
ଫେଭରେଟ ହିରୋ ବୋଲେ ସଲମାନ ଖାନ କେ ଟିକେ ଭଲ ଲାଗ୍ସି, ତାଙ୍କର ଫିଲ୍ମ ମାନେ ଟିକେ ଦେଖବାର୍ ଲାଗି।
ଗୀତ ଶୁଣବାର୍ କେ ପସନ୍ଦ କରସନ୍ କି ରୋନୁ ଭାଇ? ଆମର ସମ୍ବଲପୁରୀ ହେଲା, ହିନ୍ଦୀ, ଓଡିଆ କରିକରି ଗୀତ ମାନଙ୍କୁ ଭଲ ଲାଗ୍ସି କି?
ସବୁ ଗୀତ ମତେ ଭଲ ଲାଗ୍ସି, ବେଶୀ କରି ସମ୍ବଲପୁରୀ।
ଆଚ୍ଛା, ରୋନୁ ଭାଇ ଦେଖିଲା ଯେ ପ୍ରଫେସନ ହିସାବରେ ସିଟି କରୁଛନ୍, ଆଗକେ ମାଷ୍ଟର ଟିଚରସିପ କରିବେ, କ୍ରିକେଟ ବି ଖେଲୁଛନ୍। ରୋନୁ ଭାଇଙ୍କର ଭିତରେ ଆଉ କିଛି ଟ୍ୟାଲେଣ୍ଟ ଅଛି କେ, ଯେନ୍ଟା କି ଆମେ ସମସ୍ତେ ଜାନବାର ଲାଗି ଚାହୁଁଛୁ? ଗୀତ ଗୁତା ଗାଏସନ୍, ଡ୍ୟାନ୍ସ ଫ୍ୟାନ୍ସ କରସନ୍, ପେଣ୍ଟିଂ, ଡ୍ରଇଂ, କିଛି କ୍ରିଏଟିଭିଟି ଅଛି କେ ରୋନୁ ଭାଇଙ୍କର?
ମତେ ରାନ୍ଧବାର୍ ଲାଗି ଟିକେ ଭଲ ଲାଗ୍ସି।
ଖାନା ରାନ୍ଧବାର୍ ଲାଗି ପସନ୍ଦ କରସନ୍। କେନ୍ ପ୍ରକାର ଖାନା ବେଶୀ କୁକ୍ କରବାର୍ ଲାଗି ପସନ୍ଦ ଲାଗ୍ସି?
ବୋଲେ ତ ମୁଇଁ ଯେତ୍କି ଆମେ ଦେଶୀ ଲୋକମାନେ ଖାଉଛେ, ଦେଶୀ ତ ଆମର ଇଆଡ଼େ ଲୋକମାନେ ସେତ୍କି ରାନ୍ଧି ପାରସି, ସବୁ ଜିନିଷ ରାନ୍ଧି ଜାନସି।
ଏଟା ସମ୍ବଲପୁରିଆ 416 କହୁଛନ୍ କି ରୋନୁ ଦାଦା କେତେଟା ଟିମ୍ ଆଡୁ ଭଡା ଖେଲି ଗଲେ ନ ଇ ସିଜନ ରେ?
ଇ ସିଜନ ରେ ଚାରି ପାଞ୍ଚଟା ଟିମ୍ ଆଡୁ ଯାଇଛେ। ଆଉ ମୁଁ ବେଶୀ ମନା କରିଦେଇଛେ ଟିମ୍ ମାନଙ୍କୁ, ମାନେ କଲେକ୍ସନ ଟିକେ ଇଣ୍ଟରେଷ୍ଟ ନାଇଁ ଲାଗବାର ଇହାଦେ।
ମୁକେଶ ଭାଇ ପଚରୁଛନ୍ ଆମର ବାଟତେରମାର, ରୋନୁ କେ କେନ୍ ବଲ୍ ଖେଲବାର ଲାଗି କଡ଼ା ଲାଗ୍ସି? ମାନେ କେନ୍ ବଲ୍ ରେ ରୋନୁ ଭାଇ ବା ଟିକେ ତାଙ୍କର ୱିକ୍ ଜୋନ୍ କହିପାରମା ଆମେ, କେନ୍ ବଲ୍?
ୱିକ୍ ଜୋନ୍ ତ ଇହାଦେ ୱିକ୍ ଜୋନ୍ ଇହାଦେ ସମକିରର ଗୋଟିଏ ଆଉଟ ସୁଇଙ୍ଗ ବଲ୍। ଆଉଟ ସୁଇଙ୍ଗ ବଲ୍ ଟିକେ ଇହାଦେ ବି ଜଣେ ବ୍ୟାଟ୍ସମ୍ୟାନ୍ ହେଲେ ବି ଆଉଟ ସୁଇଙ୍ଗ ବଲ୍ ଟିକେ ଖେଲି ନାଇଁ ପାରବା ଟିକେ ଇହାଦେ। ମୁଇଁ ତ ନାଇଁ ପାରେ ଖେଲି।
ହଏ, ଆମର ସ୍ଲୋ ଆର୍ମ ନା କହେସି ଆମେ, ଯାଇକି ଆମର ଭାଷାରେ ଛିଡଉ ବଲ୍ ବୋଲିକରି କହୁଛୁ, ସ୍ଲୋ ଆର୍ମ ବଲ୍ ସେଟା।
ନା।
ଆଉ ଆଉଟ ସୁଇଙ୍ଗ କାଣା କି ଆମର ଟେନିସ କ୍ରିକେଟ ରେ ବଲ୍ ଟା ଯେନ୍ ହିସାବେ ଭାବସୁଁ ସେ ହିସାବେ ନି ଆସେ, ସେଇ ମାନେ ସେଇ ସ୍ପିଡ ରେ, ସେଇ ଲେନ୍ଥ ରେ ନାଇଁ ଆସେ। ତେଣୁକରି ଆମେ ଖେଲବାର୍ ଲାଗି ବହୁତ ଅସୁବିଧା ହେସି। ଆଉ ଫୁଟୱାର୍କ ର ବିଶେଷ ମାନେ କାମ ନି ଥାଏ ଟେନିସ କ୍ରିକେଟ ରେ, ଯେନ୍ଟା ହବା ଠିଆ ଠିଆ ହବା। ଯେନ୍ଟା କି ରୋନୁ ଭାଇ ବେହତର ଖେଲସନ୍, ମାନେ ଷ୍ଟମ୍ପ ରୁ କ୍ଲୋଜ ରହିକରି ଯେନ୍ ଛକା ମାନେ ମାରୁଛନ୍, ମାନେ ସବୁ ତ ବେଷ୍ଟ ସଟ୍ ମାନେ ଦେଖୁଛୁ ଆମେ। ଆଉ ବି କ୍ୱେଶ୍ଚନ ମାନେ ଆସୁଛି। ସମ୍ବଲପୁରିଆ 4916 କହୁଛନ୍, ତମର ଆଇପିଏଲ ଟିମ୍ କେନ୍ଟାଟା, କେନ୍ ଟିମ୍ କେ ସପୋର୍ଟ କରସନ୍ କହୁଛନ୍?
ମୁମ୍ବାଇ ଇଣ୍ଡିଆନ୍ସ।
ମୁମ୍ବାଇ ଇଣ୍ଡିଆନ୍ସ। ଆଜି ତ ଘଣ୍ଟେ ପାଖାପାଖି ହେଇଗଲାନ। ରୋନୁ ଭାଇ ବହୁତ ସୁନ୍ଦର ଆଲୋଚନା ବି କରୁଛନ୍।
ହଁ ବା।
ଆଉ ଆହ୍ଲାଦ ହୁଏ ଭାଇ ପଚାରୁଛନ୍, ରୋନୁ ଦାଦା, ତମକୁ କେନ୍ ଟିମ୍ ସାଙ୍ଗେ ଖେଲବାର କେ ବେଶୀ ଭଲ ଲାଗ୍ସି, କେନ୍ ଟିମ୍ ଏଗେନଷ୍ଟ ଖେଲବାର ଲାଗି ବେଶୀ ଭଲ ଲାଗ୍ସି, ଆହ୍ଲାଦ ଭାଇ କହୁଛନ୍।
ଏଗେନଷ୍ଟ ହେଲେ ଏଟା କହିଛି ଆମେ କଲଙ୍ଗାପାଲି ଉପର ବାହାର।
ପ୍ରଦୀପ ମହାନନ୍ଦ କହୁଛନ୍ କି କେଭେ ହେଲିକପ୍ଟର ସଟ୍ ମାରିଛନ୍ କେ, କେନ୍ ଟୁର୍ଣ୍ଣାମେଣ୍ଟ ରେ ହେଲିକପ୍ଟର ସଟ୍ ଆସିଛେ କେ ରୋନୁ ଭାଇଙ୍କର ବ୍ୟାଟ ରୁ?
ପ୍ରାୟ ସବୁ ଟୁର୍ଣ୍ଣାମେଣ୍ଟ ମାରିଛେ।
ହେଲିକପ୍ଟର ସଟ୍ ବି ଗୋଟେ ପ୍ରକାର one of the favourite shot ଆମେ କହିପାରମା ରୋନୁ ଭାଇଙ୍କର।
ନା।
ଆଉ ସମୟ ବି ତ ପାଖାପାଖି ଗୋଟେ ଘଣ୍ଟା ହେଇଗଲାନ। ବର୍ତ୍ତମାନ IPL ଚାଲିଛି, ତ ପ୍ରାୟ ସମସ୍ତେ IPL ରେ ବ୍ୟସ୍ତ ଅଛନ୍। ତଥାପି ବହୁତ ଭିଉଅର୍ସ ମାନେ ଆଜି ଜଏନ କରିକିରି ରୁନୁ ସାଙ୍ଗେ କଥାବାର୍ତ୍ତା ବି ହେଇଛନ୍। ଆଉ ଓଭରଅଲ ଆଜିର କାର୍ଯ୍ୟକ୍ରମ ଆମେ ବନ୍ଦ କରିବା ସମୟ ବି ହେଇଗଲାନ, ଘଣ୍ଟା ପାଖାପାଖି ହେଇଗଲାନ। ଆଉ ତଥାପି କିଛି କ୍ୱେଶ୍ଚନ ମାନେ ବି ଇହାଦେ ବି ଆସୁଛେ, ତାଲି ଆଗକେ ଟିକେ ପଢିଦେମା। I am Sushant Kumar Sahu କହୁଛନ୍ କି ରୁନୁ ଭାଇ, ତମେ ଗୋଟେ ବୋଲର ବି ଅକେ, ମାନେ ଗୋଟେ ବ୍ୟାଟ୍ସମ୍ୟାନ ସାଙ୍ଗେ ସାଙ୍ଗେ ବୋଲିଂ ବି କରବା କେବେ ସୁଯୋଗ ମିଳିছে କି ରୁନୁ ଭାଇ?
ବୋଲର ଥିଲି, ଏହା ତ ନାଇଁନ। ବାକି ନାଇଁନ ବେଲେ ମୋଟା ହେଇଗଲିନ, ବଲ୍ ସ୍ପିଡ ବି ନାଇଁ ଯିବା। ଆଗ ଭଲ ମାରୁଥିଲି, ଭଲ ବୋଲିଂ ଆଗ ଭଲ ହଉଥିଲା ମୋର। ଇହାଦେ ବୋଲିଂ ମାରଲେ ବି ବୋଲର ନାଇଁ ଥିଲେ ପାର୍ଟ ଟାଇମ ହିସାବରେ ମାରିଦେସି ବଲ୍।
ଆଚ୍ଛା, ଆକାଶ JR, ତାଙ୍କର ତ ଫଟୋ ନାଇଁନ, କିନ୍ତୁ ଆକାଶ JR ଲେଖିଛନ୍ ସେ, ମୁଇଁ ବଡ ଫ୍ୟାନ ଦା ତମର କହୁଛନ୍।
Thank you ଭାଇ।
ଆଉ ସାନୁ ଭାଇ, ଏଇଟା ସାନୁ ନାୟକ ବୋଧେ, ରୁନୁ ଭାଇ ଗୁଡ କହୁଛନ୍।
Thank you.
Bikram ନାଗ ଭାଇ କହୁଛନ୍ କି ରୁନୁ, ତୁମେ ହଷ୍ଟେଲରେ ଥିଲା ବେଲେ ଖେଲୁଥିଲ କି ନାଇଁ? ହଷ୍ଟେଲରେ ବି ଖେଲାଖେଲି କରୁଥିଲେ କି ନାଇଁ ରୁନୁ ଭାଇ?
ହଁ, ହଷ୍ଟେଲରେ ଆମେ ଛୁଟି ହେଲା 4 ବଜେ ପ୍ରାକ୍ଟିସ ଯାଉଥିଲୁ ଆଉ ସବୁ ସଣ୍ଡେ ମ୍ୟାଚ୍ ଖେଲୁଥିଲୁ।
ଅମିତ କୁମାର ପ୍ରଧାନ ଭାଇ ତ କ୍ୱେଶ୍ଚନ ଉପରେ କ୍ୱେଶ୍ଚନ କରୁଛନ୍ ଖାଲି, ଆଉ ସେ କହୁଛନ୍ କି ର ଦାଦା, ଏତେ ବେଲୁ ଗୁଡା ନି ଖାପ କହୁଛନ୍। ମାନେ ଆଉ କିଛି କ୍ୱେଶ୍ଚନ ଆସବା ତାହେଲେ ମତେ ଲାଗୁଛି ଅମିତ ଭାଇଙ୍କ ଥ୍ରୋରୁ। ରୁନୁ ଭାଇ, ଆମେ ଦେଖୁଛୁ ଭିକ୍ଟୋରିଆ ସ୍ପୋର୍ଟିଂ କୁଚିପାଲି ଏଥର ସିଜନ ସରି, ମାନେ ଡେ ଖେଳ ସରିଗଲାନ, ଆଉ ବଢିଆ ବଢିଆ ମ୍ୟାଚ ମାନେ ବି ଥିଲା, ଆଉ ମାନେ ଭଲ ଭଲ ମ୍ୟାଚ ମାନଙ୍କୁ ବଢିଆ ପରଫରମାନ୍ସ ହେଇଛନ୍, ଚମ୍ପିଆନ ବି ହେଇଛନ୍, ରନର୍ସ ଅପ୍ ବି ହେଇଛନ୍। ତ ଏନ୍ତା କିଛି କେବେ ସିଜନ ହେଇଛି କେଁ କ୍ରିକେଟରେ, ଭିକ୍ଟୋରିଆ ସ୍ପୋର୍ଟିଂ ଯେନ୍ତା କି କେବେ ଚମ୍ପିଆନ ନି, ମାନେ ସେଇ ସିଜନରେ, ମାନେ ଗୋଟେ ବି ସିଜନ, ମାନେ ଗୋଟେ ମ୍ୟାଚ ବି, ଗୋଟେ ଟୁର୍ଣ୍ଣାମେଣ୍ଟ ବି ଚମ୍ପିଆନ ନି, ହେନ୍ତା କେନ୍ତା କେବେ ଆସିছে କେଁ?
ନାଇଁ, ମୋର ଖେଳିଲା ଭିତରେ ତ ନାଇଁ ହବା ଥିଲା।
ମାନେ ଓଭରଅଲ ଆମେ କହିବାର ଗଲେ କି ଭିକ୍ଟୋରିଆ ସ୍ପୋର୍ଟିଂ କୁଚିପାଲି ପ୍ରତ୍ୟେକ ବର୍ଷ ଚିନ୍ତା କରି ଗୋଟେ ଟୁର୍ଣ୍ଣାମେଣ୍ଟ ଚମ୍ପିଆନ ହେଇଛନ୍।
ହଁ, ସବୁ ବର୍ଷ 12 15ଟା, ବର୍ଷେ ବର୍ଷେ 15 ଏବଭ ବି ହେଇଯାସି।
ସାନୁ ନାୟକ ଭାଇ କହୁଛନ୍, ନୂଆପଡା ଡାଏଟ ର ଷ୍ଟାର କହୁଛନ୍ ଏଟା। ସାନୁ ନାୟକ ବୋଧେ ଆପଣଙ୍କ କ୍ଲାସମେଟ ହେଇଥିବେ।
ଜୁହାର ଜୁହାର ଦାଦା, ସାନୁ ଦାଦା ଆମର ସିନିୟର ଥିଲେ।
Thank you, welcome ଭାଇ କୁମାର, I am Sushant Kumar Sahu ଭାଇ। ସୁଶାନ୍ତ ଭାଇ, ଧନ୍ୟବାଦ, ତମେ ଜଏନ କଲ ବି ବହୁତ ବଢିଆ ଲାଗଲା। Thanks for reply my question. ବହୁତ କ୍ୱେଶ୍ଚନ ଆସୁଛି ସୁଶାନ୍ତ ଭାଇ, ତ ୱାନ୍ ବାଇ ୱାନ୍ ସବୁ ଧୀରେ ଧୀରେ ପଢବାର ପଡସି। ଆମର ଯେନ୍ ୱାନ୍ ବାଇ ୱାନ୍ ସେସନ କରୁଛୁ, ତ ଏଇଟା ବର୍ତ୍ତମାନ ଆମେ ସବୁ ଭିଉଅର୍ସ ମାନଙ୍କର କ୍ୱେଶ୍ଚନ କି ଆମେ ଦେଖୁଛୁ ବର୍ତ୍ତମାନ ୱାନ୍ ବାଇ ସ୍କ୍ରୋଲ କରି କରି। ଏଟା ବିକ୍ରମ ଭାଇ ପଚାରୁଛନ୍, ତମର ସିଟି ଟ୍ରେନିଂ ବିଷୟରେ କିଛି କହ, ମାନେ ସିଟି ଟ୍ରେନିଂ କେନ୍ତା ଚାଲିଥିଲା? ବଢିଆ ଭଲସେ ଚାଲୁଥିଲା କିଛି କେନ୍ତା କିଛି ଅସୁବିଧା ହଉଥିଲା କି କେନ୍ତା ଚାଲୁଥିଲା କୁହନ୍ତୁ ଭାଇ?
ସିଟି ଟ୍ରେନିଂ ତ ବହୁତ ଭଲ ଲାଗୁଥିଲା ଆଉ ଆମେ ବହୁତ ଏନ୍ଜୟ କରିଛେ।
ଦିନେଶ ସାହୁ ଭାଇ ପଚାରୁଛନ୍, ମୁମ୍ବାଇ ଇଣ୍ଡିଆନ୍ସ ର ତମର ବେଷ୍ଟ ପ୍ଲେୟାର କିଏ ଅନୁଦା?
ରୋହିତ ଶର୍ମା।
ରୋହିତ ଶର୍ମା। ଇହାଦେ ୱାନ୍ ବାଇ ୱାନ୍ ବହୁତ ଜଏନ କରୁଛନ୍। ସମସ୍ତଙ୍କୁ ଟାଇମ ଦିଆଯାଇଥିଲା 7 ବଜେ, କିନ୍ତୁ କିଛିଟା ଆମର ଲେଟ୍ କେ ଜଏନ କଲେ। ତାଙ୍କୁ ସମସ୍ତଙ୍କୁ ଫେର ଆମେ ଜଣେଇ ଦଉଛେ, ଆଜି ଆମର ସାଙ୍ଗେ ଅଛନ୍ କ୍ରିକେଟ ଗସିପ ପ୍ରୋଗ୍ରାମରେ ଭିକ୍ଟୋରିଆ ସ୍ପୋର୍ଟିଂ କୁଚିପାଲିର ଜଣେ ଷ୍ଟାର ବ୍ୟାଟ୍ସମ୍ୟାନ ମିଷ୍ଟର ରୁନୁ, ଯିଏକି ଏକାଧାରରେ ମାନେ ସେଞ୍ଚୁରୀ ବି ମାରିଲେନ, ହାଫ ସେଞ୍ଚୁରୀ ବି କଲେନ, ଆଉ କହିପାରମା ଆମେ ଭିକ୍ଟୋରିଆ ସ୍ପୋର୍ଟିଂ କୁଚିପାଲିରେ ଗୋଟେ ମାନେ one of the dependable batsman or player. ଆକାଶ ସାହୁ ଭାଇ ଇହାଦେ ଜଏନ କରୁଛନ୍, ଦାଦା ଜୁହାର କହୁଛନ୍। ଜୁହାର ଜୁହାର ଆକାଶ। କ୍ରିକେଟ ଛାଡିକରି ରୁନୁ ଭାଇ ଆଉ କେନ୍ସି ଖେଲ କେ, ମାନେ କ୍ରିକେଟ ତ ଖେଲୁଛନ୍, ତାର ସାଙ୍ଗେ ସାଙ୍ଗେ ଆଉ କେନ୍ କେନ୍ ଖେଲ ଖେଲବାର ଲାଗି ବେଶୀ ପସନ୍ଦ ଲାଗ୍ସି ରୁନୁ ଭାଇ କି?
ଖେଲବାର୍ ଲାଗି ବୋଲେ ତ ଫୁଟବଲ ଭଲ ଲାଗ୍ସି, ଫୁଟବଲ ଖେଲସି ମୁଇଁ। ବାକି ଟୁର୍ଣ୍ଣାମେଣ୍ଟ ମାନଙ୍କୁ ନାଇଁ ଖେଲେ, ପ୍ରାକ୍ଟିସ ବେଲେ ଖାଲି ଖେଲସି, ପ୍ରାକ୍ଟିସ କରସି, ଭଲ ଲାଗ୍ସି।
ବାଙ୍କ ଆନନ୍ଦ ଆନନ୍ଦା, ହଁ ଭାଇ, ଜୁହାର ଜୁହାର। ଅମିତ ଭାଇ କହୁଛନ୍ ମୋର କ୍ୱେଶ୍ଚନ ରହିଗଲା ଯେ ଦା କହୁଛନ୍, ମାନେ କେତେ କ୍ୱେଶ୍ଚନ କରିବେ ଅମିତ ଭାଇ ଆଜକା କିଆନେ, ପୁରା କ୍ୱେଶ୍ଚନ ଭରପୁର କରୁଛନ୍ ରୁନୁ ଭାଇଙ୍କ ସାଙ୍ଗେ। ଆମେ ଜାଣିଛୁ ରୁନୁ ଭାଇ ଫୁଟବଲ ବି ଖେଲସନ୍, ଫୁଟବଲ ଖେଲବା ଲାଗି ବି ବହୁତ ପସନ୍ଦ କରସନ୍। ତ ରୁନୁ ଭାଇଙ୍କର ଫୁଟବଲ ବେଷ୍ଟ ପ୍ଲେୟାର କି, ମାନେ ଫୁଟବଲ ଫେଭରେଟ ପ୍ଲେୟାର ଟେ କିଏ?
ରୋନାଲ୍ଡୋ।
ଆକାଶ ଜୁନିୟର କହୁଛନ୍ କି ନେକ୍ସଟ ଟୁର୍ଣ୍ଣାମେଣ୍ଟ କେନ ଅଛି କେ ଦାଦା, ମାନେ ଭିକ୍ଟୋରିଆ ସ୍ପୋର୍ଟିଂ କୁଚିପାଲି ନେକ୍ସଟ କେନ୍ ଟୁର୍ଣ୍ଣାମେଣ୍ଟ ଖେଲବାର ପ୍ଲାନ୍ ଅଛି?
ବୁଧାପାଲି ନାଇଟ୍ ମ୍ୟାଚ୍ ଅଛି ନେକ୍ସଟ।
ଆମେ ଦେଖୁଛୁ କି ଆମେ ଦେଖୁଛୁ କି କୁଚିପାଲି ଟିମ୍ ଟା ବେଶୀ ଡେ ଖେଲବା ଲାଗି ପସନ୍ଦ କରସି, ନାଇଟ୍ ବହୁତ କମ ଖେଲସନ୍। କାରଣଟା କାଣା, ମାନେ ନାଇଟ୍ ଟା କିଆ ଯେ ବେଶୀ ନାଇଁ ଖେଲ?
ବୋଲେ ନାଇଟ୍ ତ ସବୁ ଆମ ଜୁନିୟର ଅଛନ୍, ଆଉ ନାଇଟ୍ ମ୍ୟାଚ୍ ବ୍ୟାଟିଂ ବୋଲିଂ ଭଲ ହେସି, ବ୍ୟାଟିଂ ଏକଲା କରସି ମାନେ ତାକେ। ଆଉ ବିନୟ ମନୋଜ ଥିଲେ ବେଲେ ଏତ୍କି ବେଲେ ଭଲ ଲାଗୁଥିଲା ଖେଲବା ଲାଗି। ନା ସବୁ ଜୁନିୟର ଅଛନ୍, ନାଇଟ୍ ମ୍ୟାଚ୍ ହେଥିର୍ ଲାଗି କମ୍ ଖେଲୁଛୁ।
ବାଙ୍କ ଆନନ୍ଦ ଭାଇ ପଚରୁଛନ୍ କି ରୁନୁ ଭାଇ କେନ୍ ତାଙ୍କର ଭିକ୍ଟୋରିଆ ସ୍ପୋର୍ଟିଂ କୁଚିପାଲି, ଭିକ୍ଟୋରିଆ ସ୍ପୋର୍ଟିଂ କୁଚିପାଲିର କ୍ରିକେଟ କ୍ଲବର କାହାକେ ବେଶୀ ମାନସନ୍ ରୁନୁ ଭାଇ?
ବେଶୀ ତ ମୁଇଁ ରଞ୍ଜନ ଦା, ପ୍ରଭାତ ଦାକେ ବେଶୀ ମାନସି।
ତାଙ୍କର ଭିକ୍ଟୋରିଆ ସ୍ପୋର୍ଟିଂ କୁଚିପାଲି ର ଖେଲ ଉପରେ ଆମର ଯେନ୍ ସିନିୟର ପ୍ଲେୟାର୍ସ ମାନଙ୍କୁ କହିଲେ ତାଙ୍କର ଭୂମିକାଟା କେନ୍ତା ରହୁଛି, ପାଖାପାଖି ସେମାନେ କେନ୍ତା କରି ମୋଟିଭେଟ କରସନ୍, ଖେଲ ଖେଲା ବେଳେ କେନ୍ତା କରି ଆଡଭାଇସ ଦେସନ୍ ରୁନୁ ଭାଇ?
ମୋଟିଭେଟ ମାନେ ତ ସିନିୟର ମାନଙ୍କନୁ ତ ଆମେ ଶିଖିଛୁ, ତାଙ୍କର ନୁକା ଇନ୍ସପାୟାର ହେଇଛୁ। ଆଉ ଯେତେବେଲେ ବି ଭୁଲ ହେଲେ ବି ତାମାନେ ସେଟା ଶିଖାସନ୍, ଆଉ ମୋଟିଭେଟ ବହୁତ କରୁଛନ୍ ଆମକୁ। ଆଉ ଗାଁରେ ବି ଆମର ସିନିୟର ଯେନ୍ଟା ବି ଅଛନ୍, ବଡ଼ ବଡ଼ ସିନିୟର ମାନେ, ସେମାନେ ବି ଆମକୁ ବହୁତ ଶିଖାସନ୍। ଆଉ ଖେଳିଲା ବେଲେ ଆସିକରି ଘେ ଘେ ଟ୍ରେନିଂ ଦେଲା ବେଲେ ବି ଶିଖାସନ୍, ବି ଭଲ ଲାଗ୍ସି।
ନିଶ୍ଚିତ ଭାବରେ ଆମେ ଦେଖବାର୍କେ ପାଇଲୁ କି ମାନେ ଓଭରଅଲ କୁଚିପାଲି ଟିମ୍ ଗୋଟେ ବହୁତ ବଢିଆ ଡିସିପ୍ଲିନ ଟିମ୍ ଟେ, ଭଲ ପରଫର୍ମାନ୍ସ ସବୁ ବର୍ଷ ପ୍ରତ୍ୟେକ ବର୍ଷ ରହୁଛେ, ଆଉ ବଢିଆ ବଢିଆ ଖେଳାଳି ମାନେ ବି ସେ ଭିକ୍ଟୋରିଆ ସ୍ପୋର୍ଟିଂ କୁଚିପାଲିରୁ ବାହାରୁଛନ୍, ବହୁତ ଖୁସିର କଥା। ଆଉ ଆଗକେ ବି ଆମେ ଆଶା କରମୁ କି ଭିକ୍ଟୋରିଆ ସ୍ପୋର୍ଟିଂ କୁଚିପାଲି ଏନ୍ତା ପରଫର୍ମାନ୍ସ ଦଉଥିବ, ଏନ୍ତା ଭଲ ପରଫର୍ମାନ୍ସ ଦେଇକରି ଦର୍ଶକ ମାନଙ୍କର ମନୋରଞ୍ଜନ କରବାର ସାଙ୍ଗେ ସାଙ୍ଗେ ଭଲ ଭଲ ପ୍ଲେୟାର୍ସ ମାନଙ୍କୁ ବି ଆଗକେ ଆନୁଥାଉ, ସ୍ପୋର୍ଟସ ରେ ବି ମାନେ ସୁଯୋଗ ଦଉଥାଉ। ବହୁତ ଧନ୍ୟବାଦ। ଆଉ ରୁନୁ ଭାଇ, ସମୟ ତ ହେଇଗଲାନ, ପାଖାପାଖି ଘଣ୍ଟେ ଉପରେ ହେଲାନ, ଆଉ ଆମେ ଯିବାର ସମୟ ବି ହେଲାନ। ଫେର ଥରେ ବହୁତ ଧନ୍ୟବାଦ ଦେମୁ ରୁନୁ ଭାଇ ଏତିକି ସମୟ ଦେଲେ। ଆଉ ଯଦିଓ ଦୁଇଥର କ୍ୟାନସେଲ କରିଥିଲୁ ରୁନୁ ଭାଇଙ୍କର ସାଙ୍ଗେ କ୍ରିକେଟ ଗସିପ ପ୍ରୋଗ୍ରାମ କରବାର ଲାଗି, ଯାହା ବି ହଉ ଆମେ ଫେର ସୁଯୋଗ ପାଇଲା ଆଜକା କ୍ରିକେଟ ଗସିପ କରବାର ଲାଗି। ବହୁତ ଧନ୍ୟବାଦ ରୁନୁ ଭାଇ ଜଏନ କରିଥିବା ଲାଗି। ଆଉ ଥରେ ଆମର ଭିଉଅର୍ସ ମାନଙ୍କର ଲାଗି କାଣା ଦିପଦ କହିବେ ରୁନୁ ଭାଇ?
ଆଉ ଭଲ ଲାଗଲା ସମଗ୍ର ଦେଖିକରି। ଆଉ କ୍ରିକେଟ ଗୋଟେ ଏନ୍ତା ଖେଳ ଯେ ଖେଲବାର କଥା, ଆଉ ଫ୍ୟୁଚର କେ ବି ଆମେ ଧ୍ୟାନ ଦେମା ଖେଲବାର ସାଙ୍ଗେ ସାଙ୍ଗେ ବି। ଆଉ ସବୁବେଳେ ଖେଳିଲେ ଖେଲିକରି ବି ଆମର ସେଟା।
ଧନ୍ୟବାଦ ରୁନୁ ଭାଇ, କ୍ରିକେଟ ଗସିପ ପ୍ରୋଗ୍ରାମ କେ ଆସଲ, ମେନି ମେନି thanks, ନିଜର ବହୁମୂଲ୍ୟ ସମୟ ଦେଲ। ଆଉ ଆମେ ଆଶା କରୁଛୁ, ଆଶା କରମୁ ବି, ଆଉ ଭଗବାନଙ୍କୁ ପ୍ରାର୍ଥନା କରମୁ ଆପଣଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳ ହଉ, ଭଲ ଚାକିରିଟେ ପାଉନ୍, ଯେନ୍ତା କହୁଥିଲେ ଟିଚରସିପ ଲାଗି ଆପ୍ଲାଏ କରିବୁ ବୋଲୁଛନ୍ ଆଗକେ, ଭଲ ଶିକ୍ଷକଟେ ବି ହଉନ୍, ଆଉ ନିଜର ଭବିଷ୍ୟତ ଗଢ଼ବାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଆଗାମୀ ଭବିଷ୍ୟତ ପିଲାମାନେ, ଆଗାମୀ ପିଢି ଅଛନ୍, ଶିକ୍ଷକତା ମାଧ୍ୟମରେ, ଟିଚରସିପ ମାଧ୍ୟମରେ ତାଙ୍କ ବି ଭବିଷ୍ୟତ ଗଢୁନ୍। ଆଉ ମା ସମଲେଇ ଠାନେ ଏତେ ପ୍ରାର୍ଥନା କରମୁ। ବହୁତ ବହୁତ ଧନ୍ୟବାଦ ରୁନୁ ଭାଇ କ୍ରିକେଟ ଗସିପ ପ୍ରୋଗ୍ରାମରେ ଜଏନ କରିଥିବା ଲାଗି।
Thank you ଦା, thank you. ତୁମର ଲାଗି ଆସି ପାରିଲି ଲାଇଭ୍।
ଠିକ ଅଛି।
Thank you ଦା।
ହଁ, ଆଜି ଥିଲେ ରୁନୁ ଭାଇ ଆମର ସାଙ୍ଗେ ଲାଇଭ ଥିଲେ, ବହୁତ ବଢିଆ କଥାବାର୍ତ୍ତା ବି ହେଲେ ଆଉ ସମସ୍ତେ ଜଏନ କଲ, ବହୁତ ବହୁତ ଖୁସି ଲାଗଲା ଆଜି। ଆଉ ସମୟ ତ ହେଇଗଲାନ, ପାଖାପାଖି ଘଣ୍ଟେ ଉପରେ ହେଇଗଲାନ। ଆଉ ବହୁତ ଲୋକ କ୍ୱେଶ୍ଚନ ମାନେ ରହି ବି ଗଲା ପଛେ ଆମେ ପଢି ନି ପାରଲା। ଆଉ ପାଖାପାଖି ଗୋଟେ ଘଣ୍ଟା ରହିସି ଆମର ପ୍ରୋଗ୍ରାମ, ଯେନ୍ଟା କି କ୍ରିକେଟ ଗସିପ ରହିସି। ଆଉ ବିଟା ମାନେ କ୍ୱେଶ୍ଚନ ମାନେ ବି ଆସିଥିଲା ଘନ ବଗର୍ତ୍ତି। ହଁ, ସମସ୍ତଙ୍କର କ୍ୱେଶ୍ଚନ ତ ପଢବାର ସୁଯୋଗ ତ ନି ମିଲୁଛେ, ବହୁତ ଟାଇମ ହେଇଗଲାନ। ଆଜି ଅମିତ ଭାଇ ପୁରା ପ୍ରିପେୟାର ଥିଲେ ମତେ ଲାଗୁଛେ, ବହୁତ କ୍ୱେଶ୍ଚନ କରୁଛନ୍। ଆଉ ଯେତିକି କ୍ୱେଶ୍ଚନ ତ ଆମେ ମାନେ ଆପ୍ଲିକେବୁଲ ହେ ଆମର କ୍ରିକେଟ ଗସିପ ରେ ପଚାରିଲୁ। ବାକି ବ୍ୟକ୍ତିଗତ ଆମର ରୁନୁ ଭାଇଙ୍କୁ ପଚାରି ପାରବେ। ଅମିତ ଭାଇ, ଧନ୍ୟବାଦ ଯୋଡ଼ିଥିବାର ଲାଗି। ବାଙ୍କ ଆନନ୍ଦ ଆଉ ହଁ, ଲାଇଭ ତ କର୍ମା, ଫେର ଥରେ କର୍ମା ର, ଥରେ ତ ଲାଇଭ କଲା, ଫେର ଥରେ ଆମେ ରୁନୁ ଭାଇଙ୍କ ସାଙ୍ଗେ ଲାଇଭ ବି କର୍ମା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି କ୍ରିକେଟ ଗସିପ ପ୍ରୋଗ୍ରାମରେ ଯୋଡ଼ିଥିବା ଲାଗି। ଏନ୍ତା ଆପଣମାନେ ସମସ୍ତେ ସପୋର୍ଟ କରୁଥୁନ୍, ଭଲ ପାଇବା ଦଉଥୁନ୍ ଆମର କ୍ରିକେଟ ଗସିପ ପ୍ରୋଗ୍ରାମ କେ। ଫେର ଥରେ ବଢିଆ ବଢିଆ ଖେଳାଳି ମାନଙ୍କୁ ନେଇକରି ଆମେ ଆପଣଙ୍କ ପାଖେ ହାଜିର ହେମୁ। ସେତେବେଳେ ତ ଯାଏ ମତେ ବିଦାୟ ଦଉନ୍। ଆଉ କ୍ରିକେଟ ଦେଖୁଥୁନ୍, କ୍ରିକେଟ କେ ସପୋର୍ଟ କରୁଥୁନ୍, କ୍ରିକେଟ ଭଲ ପାଉଥୁନ୍। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଫିର ସେ, ଆଉ ନମସ୍କାର।